ନମସ୍କାର। ଇତିଙ୍କ ଆଳାପକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁବେଳେ ସେଇ ଗୋଟିଏ କଥା କୁହେ, ସେଇ ଗୋଟିଏ କଥା ବୁଝେ ଆଉ ସେଇ ଗୋଟିଏ କଥା ଉପରେ ଆଲୋଚନା କରେ। ଛୋଟିଆ ଶବ୍ଦଟିଏ ନାରୀ, କିନ୍ତୁ ଅର୍ଥ ଏତେ ବ୍ୟାପକ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଗୋଟିଏ କଥା ମଧ୍ୟ ସବୁବେଳେ କୁହେ, ଏଇ ନାରୀ ଶବ୍ଦଟିର ଅର୍ଥ ଏତେ ବ୍ୟାପକ କେହି କରିଦେଇନି, ସେ ନାରୀ ନିଜେ ହିଁ କରିଛି। ତା ନାଁର ଅର୍ଥକୁ ଏତେ ବେଶୀ ବ୍ୟାପକ, ସେ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟପ୍ରଣାଳୀ ସବୁକୁ ନେଇକରି ହିଁ ସେ ତାର ନାଁର ଅର୍ଥକୁ ଏତେ ବେଶୀ ବ୍ୟାପକ କରିପାରିଛି। ଆଜି ମୁଁ ଯାହାଙ୍କ ସହିତ ବସିଛି, ଛୋଟିଆ ନାଁଟିଏ, ଦୁଇଟି ଶବ୍ଦକୁ ନେଇକିରି, କିନ୍ତୁ ଏତେ ବେଶୀ ବ୍ୟାପକ ତାଙ୍କର କାର୍ଯ୍ୟପ୍ରଣାଳୀ। ଧୀରେ ଧୀରେ ଆମେ କଥା ହେଲେ ଆପଣମାନେ ଜାଣିପାରିବେ। ମୁଁ ତାଙ୍କ ପରିଚୟ ଆରମ୍ଭ କରିବି ନାହିଁ, କାହିଁକି ନା ମୁଁ ଯେତିକି ପରିଚୟ ଦେବି ସେତିକି ପରିଚୟରେ ସେ ସୀମିତ ନୁହନ୍ତି। ଆମେ କଥା ହେବୁ, ଆପଣମାନେ ବୁଝିଯିବେ ସିଏ କିଏ, ତାଙ୍କ ପରିଚୟ କେତେ ବେଶୀ ବ୍ୟାପକ ଆଉ ତାଙ୍କର କାର୍ଯ୍ୟପ୍ରଣାଳୀ। ମୁଁ ସ୍ୱାଗତ କରୁଛି କୃଷ୍ଣା ମହାନ୍ତି ମ୍ୟାଡ଼ାମକୁ। ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ଅପା ଡାକିପାରିବି?
ଆଜ୍ଞା, ନିଶ୍ଚୟ। ମ୍ୟାଡ଼ାମ ଅପେକ୍ଷା ଅପା ଭଲ।
ଛୋଟିଆ ନାଁଟିଏ କୃଷ୍ଣା, କିନ୍ତୁ ଦେଖନ୍ତୁ ଏଇ ଘଣ୍ଟେ ଭିତରେ ଆମେ ଜାଣିବା କେତେ ବେଶୀ ବ୍ୟାପକତା ତାଙ୍କ ଭିତରେ ଭରି ରହିଛି। ମୁଁ କଥା ଆରମ୍ଭ କରିବି କାହିଁକି ନା ଆପଣଙ୍କ ଜୀବନ ପ୍ରଣାଳୀ ମୁଁ ଆପଣଙ୍କ ପିଲାଦିନରୁ ଶୁଣିବା ପାଇଁ ଚାହିଁବି। ମୁଁ ଶୁଣିବି, ମୋ ସହିତ ଆହୁରି ଅନେକ ଶୁଣିବେ, କାରଣ ଆପଣଙ୍କର ଯାହା ଜୀବନ ପ୍ରଣାଳୀ ଅନେକ ଅନୁପ୍ରାଣିତ ହେବେ ତା ବିଷୟରେ ଶୁଣିଲେ। ମୁଁ ଯାହା ଜାଣିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ସମୟରେ ଆପଣଙ୍କର ଜନ୍ମ ଆଉ ସ୍ୱାଧୀନତା ଆନ୍ଦୋଳନ ବେଳେ ଆପଣଙ୍କର ଶୈଶବ କଟିଛି। ଟିକେ କୁହନ୍ତୁ ତା ବିଷୟରେ।
ବହୁତ ଏପାଖ ସେପାଖ ହେଇ କଟିଛି, କାହିଁକିନା ବାପା ମା ଗୋଟେ ଜାଗାରେ ରହୁନଥିଲେ। ସେମାନେ ଗଡ଼ଜାତ ଆନ୍ଦୋଳନ ସାଙ୍ଗରେ ସମ୍ପୃକ୍ତ ଥିଲେ। ତେଣୁ ଗଡ଼ଜାତ ଆନ୍ଦୋଳନରେ ବୁଲୁଥିଲେ ଏଣେ ତେଣେ ଲୁଚିକିରି, କାହିଁକିନା ତାଙ୍କ ନାଁରେ ୱାରେଣ୍ଟ ରହୁଥିଲା। ତେଣୁ ସେମାନେ ଲୁଚି ଲୁଚି ନିଜକୁ ଭୂମିଗତ ରଖି ଯାହା କାର୍ଯ୍ୟ କରୁଥିଲେ। କିନ୍ତୁ ତା ଭିତରେ କିନ୍ତୁ ଏଇ ଜଙ୍ଗଲରେ ରାତିରେ ଅନେକ ସମୟରେ ଏ ଗାଁରୁ ସେ ଗାଁ ଯାଉଥିଲେ। ମୁଁ ସାଙ୍ଗରେ ଥିଲେ ଟିକେ ତାଙ୍କର ସମସ୍ୟା ହୁଏ, କିନ୍ତୁ ମୁଁ ତ ଛୋଟ ଥିଲି, ତେଣୁ ମୋତେ ସାଙ୍ଗରେ ନେଇ ବୁଲୁଥିଲେ।
ଆପଣ ଏକ୍ଜାକ୍ଟଲି କୋଉଠି ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲି କି କଟକରେ। ବାଖରାବାଦରେ ଆମ ଘରେ ଜନ୍ମ ହେଇଥିଲି। କିନ୍ତୁ ତାପରେ ମୋତେ ସେ 2 ମାସର ନେଇକିରି ଅନୁଗୁଳ ଗଲେ, ଯେଉଁଠି ତାଳଚେରର ହିଜାରତ କ୍ୟାମ୍ପ ହେଉଥିଲା। ତାଳଚେରର ପ୍ରଜାମାନେ ରଜାଙ୍କ ଅତ୍ୟାଚାର ସହି ନପାରି ପଳେଇ ଆସିଥିଲେ ଅନୁଗୁଳକୁ। ଆଉ ସେମାନଙ୍କ ପାଇଁ ବିଭିନ୍ନ ଜାଗାରେ କ୍ୟାମ୍ପ ହେଇଥିଲା। ଆଉ ସେ କ୍ୟାମ୍ପକୁ ସମ୍ଭାଳିବା ବହୁତ ମୁସ୍କିଲ ଥିଲା, ଏତେ ଲୋକ ଆସି ଏକାଠି ହେଉଥିଲେ। ତେଣୁ ତାଙ୍କ ପାଇଁ ଖାଦ୍ୟ ଯୋଗାଣ, ତାଙ୍କୁ ଠିକ୍ ଭାବରେ ରଖିବା, ତାଙ୍କର ଘର ଦ୍ୱାର କରିକିରି ତାଙ୍କୁ ସବୁ ପଲା କରି ରଖା ହେଇଥିଲା। ତ ସେଇ କିଛି ଲୋକ ଅନୁଗୁଳର ବାସିନ୍ଦା ତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସେଠି ଦରକାର ହେଲା ଅର୍ଗାନାଇଜିଂ, ଯେଉଁଟା ତାଙ୍କୁ କେମିତି ସଂଗଠିତ କରି ରଖା। ସେତେବେଳେ ମା ବାପା ସମସ୍ତେ ତା ଦେହରେ ସମ୍ପୃକ୍ତ ହେଲେ। ରମାଦେବୀ ବି ଯାଉଥିଲେ। ସମସ୍ତେ ଯାଇକିରି ତା ଭିତରେ କେମିତି ସେମାନଙ୍କୁ ଭଲରେ ରଖିବେ ସେଇ ଭିଡ଼ ଭିତରେ।
ଆପଣମାନେ କେତେ ଭାଇ ଭଉଣୀ ଥିଲେ?
ମୋର ବଡ଼ ଭଉଣୀ ଉତ୍ତରା, ଯେ ଗୁଜୁରାଟରେ ବାହା ହେଇଥିଲେ। ଆଉ ମୋର ଭାଇ ଯାହାଙ୍କୁ ଆମେ ହରେଇଲୁ, ସେ ମାତ୍ର 17 ବର୍ଷର ହେଇଥିଲେ। 48 ମସିହାରେ ସେ ଚାଲିଗଲେ। ତାପରେ ଆମେ ଦି ଭଉଣୀ ରହିଲୁ।
ଆପଣ ସାନ?
ମୁଁ ସାନ।
ଆପଣ ସବୁଠୁ ସାନ ଥିଲେ?
ଆଜ୍ଞା।
ଆପଣଙ୍କ ବେଳକୁ ସ୍ୱାଧୀନତା ଆନ୍ଦୋଳନ ପୁରା ଜୋରସୋର ଏକଦମ।
ହଁ, 42 ଆନ୍ଦୋଳନରେ ସବୁ ଜେଲ୍ ଗଲା ବେଳକୁ ମୋତେ 3.5 ବର୍ଷ।
ମୁଁ ସେଇ କଥା ହିଁ ପଚାରିଥାନ୍ତି, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା 1942 ମସିହାରେ, ଆପଣଙ୍କ ପରିବାରର ସମସ୍ତେ ଜେଲ୍ ଯାଇଥିଲେ?
ସମସ୍ତେ, ଇନକ୍ଲୁଡ଼ିଂ ମୋ ବଡ଼ ଭଉଣୀ। ଉତ୍ତରା ମଧ୍ୟ।
ଆପଣ କେତେ ବଡ଼ ହେଇଥିଲେ ସେତେବେଳେ?
3.5।
କେମିତି ପ୍ରଭାବ ଆପଣଙ୍କ ଉପରେ ପଡ଼ିଥିଲା ସେ ସବୁ?
କିଛି ନାହିଁ, ଅଭାବ, ମାର ଅଭାବ, ବାପାର ଅଭାବ। ହଠାତ୍ ଜାଣିଲି ଯେ ଅନୁଗୁଳରୁ ମା ନେଇକିରି ଆସିଲେ, ଛାଡ଼ିଦେଲେ କଟକରେ।
କିନ୍ତୁ ବାପା ସେତେବେଳକୁ କେଉଁଠି ଥିଲେ, କେଉଁଠୁ ସିଏ ଆରେଷ୍ଟ ହେଲେ, ମୋର କିଛି ଜଣା ନାହିଁ ମୋତେ। କିନ୍ତୁ ତାଙ୍କୁ ଦେଖିଲିନି, ଖୋଜିଲି। ତ ମା ଚାଲିଗଲେ ବମ୍ବେ। ମୋତେ ବୁଢ଼ୀ ମାଙ୍କ ପାଖରେ ଛାଡ଼ିଦେଇ, ମୋ ଭାଇ ଥିଲା, ଭଉଣୀ ଅପା ଥିଲା। ମୋ ଅପା ଆଉ ମୋର ଭାଇ ଥିଲେ।
ସେମାନେ ଜେଲ୍ ଯାଇନଥିଲେ ସେତେବେଳେ?
ନା, ପରେ ଗଲେ ନା। ମା ଧରା ହେଲା ପରେ ମା ଗଲେ। ଅଗଷ୍ଟ 9 ପାଇଁ ଗଲେ ବମ୍ବେ। ଅଗଷ୍ଟ 9ରେ ପତାକା ଉତ୍ତୋଳନ ହେବାର ଥିଲା, କିନ୍ତୁ ଗାନ୍ଧିଜୀଙ୍କୁ ତ ସେମାନେ ଆଗ ଦିନ ଧରି ନେଲେ। ମା ହେରିକା ପହଞ୍ଚିଲା ପରେ ଅରୁଣା ଆସଫ ଅଲି ସେ ପତାକା ଉତ୍ତୋଳନ କଲେ। ତାପରେ ସେମାନେ କେମିତି ଆସିବେ ଲୁଚିକିରି, ଯେଉଁଠିକି ଆସିବେ ତ ହେଇଗଲା କର ବା ମର ଡାକରା ଦେଇକିରି ତ ଗାନ୍ଧିଜୀ ଜେଲ୍ କଲେ। ତେଣୁ ସେଇ ଯେଉଁ କର ବା ମର ଡାକରାଟା ସବୁ ସମସ୍ତେ କେମିତି ପରସ୍ପରକୁ କହିବେ, କାହିଁକିନା ଆଉ ତ କିଛି ଉପାୟ ନଥିଲା। ତ ସେଇ କେମିତି କାହାକୁ ଖବର ଦେଉଥିଲେ ମୋତେ ଜଣା ନାହିଁ। କିନ୍ତୁ ମୁଁ ଶୁଣିଛି ମୋ ବାପା ଆରେଷ୍ଟ ହେବା ପୂର୍ବରୁ ଗୋଟେ ଚିଠି ଲେଖି ଦେଇକିରି ଜଣଙ୍କ ହାତରେ ଦେଇଗଲେ, ଯେଟାକୁ ତମେ ପ୍ରଚାର କରିବ ଦେଇକିନି, ତୁମେ ତୁମର ନେତା, ତମେ ନିଜେ ନିଜେ ଯାହା କରିବ, ଗାନ୍ଧିଜୀ କର ବା ମର ଡାକରା ଦେଇ ବନ୍ଦୀ ହେଇସାରିଲେଣି, ତେଣୁ କିନ୍ତୁ ତୁମେ ତୁମର ନେତା ଭାବରେ ଏଖିଣି କାମ କରିବ ଯେ ଇଂରେଜ ଭାରତ ଛାଡ଼ିବା ଯାଏ।
ଆପଣଙ୍କୁ ସେତେବେଳେ କେମିତି ଲାଗିଲା? 3.5 ବର୍ଷ ଆପଣ
ମୁଁ କିଛି ବୁଝୁନଥିଲି ଯେ କ'ଣ କ'ଣ କିଏ ଡାକରା ଦଉଛି, କିନ୍ତୁ ଗୋଟି ପରେ ଗୋଟି ଘରୁ ଯାଉଛନ୍ତି ଧରା ହେଇକିରି, ପୁଲିସ ଗାଡ଼ି ଆସୁଛି ଆଉ ତାଙ୍କୁ ଧରି ନେଉଛି। ସେତେ ମୋର ସ୍ୱାଭାବିକ ଗୋଟେ ପୁଲିସ ଉପରେ ଭାରି ରାଗ ହଉଥିଲା। ମୁଁ ପାଟି କରୁଥିଲି, "ଏକ ଦୋ ଲାଲ ପଗଡ଼ି ଫେକ୍ ଦୋ, 3 4 ପୁଲିସ କୋ ମାର", ଏମିତି ପାଟି କରୁଥିଲି। ତ କିଛି ଫଳ ମତେ, ମୁଁ ଭାବୁଥିଲି, ମୁଁ ଏମିତି କହିଲେ ମତେ ବି ନେଇଯିବେ ମୋ ମା ପାଖକୁ, ମତେ ଧର, ମତେ ଧର, ଏମିତି କହୁଥିଲି, ମତେ ନେଇଯା ମୋ ମା ପାଖକୁ। କିନ୍ତୁ ମାଙ୍କୁ ଆରେଷ୍ଟ କଲେ ଯେଉଁଦିନ ମୋର ମନେ ଅଛି ବେଶୀ, ମୋ ଅପାକୁ ଯେଉଁଦିନ ଆରେଷ୍ଟ କଲେ ମୋର ମନେ ଅଛି, ମୁଁ ବହୁତ କାନ୍ଦିଥିଲି ଆଉ ମତେ ନିଅ, ମତେ ନିଅ, ମୁଁ ଯିବି ବୋଲି। କିନ୍ତୁ 3 ବର୍ଷରୁ ବେଶୀ ହେଲା ନା ମା ପିଲାମାନଙ୍କୁ ଆଲାଉ କରୁନଥିଲେ ମା ସାଙ୍ଗରେ।
ଆପଣ ଧୀରେ ଧୀରେ କେମିତି ମାନେ ବୁଝିଲେ ଯେ ଏମାନେ କୋଉଥିପାଇଁ ଜେଲ୍ ଯାଉଛନ୍ତି?
ସେଟା ବୁଝିଥିଲି ଯେ ସେମାନେ ଦେଶ ପାଇଁ କିଛି ଗୋଟେ କରୁଛନ୍ତି, ସେମାନେ ଅନ୍ୟମାନଙ୍କଠୁ ଭିନ୍ନ। ଆମର ପିନ୍ଧିବା ରହିବା ଅନ୍ୟମାନଙ୍କଠୁ ଏତେ ଭିନ୍ନ ଥିଲା।
କ'ଣ ପିନ୍ଧୁଥିଲେ?
ଏଇ ଖଦି ଲୁଗା, ଖଦି ଜାମା ପଟା ଯାହା ମା କରିଦଉଥିଲେ ଖଦଡ଼ର। ସମସ୍ତେ ଆମେ ଖଦଡ଼ ଉପରେ ହିଁ ଜନ୍ମ ହେଇଛି ମୁଁ।
ଆପଣ ପଢ଼ାପଢ଼ି କୋଉଠି କେମିତି କଲେ?
ମୌଳିକ ସ୍କୁଲରେ କଲି ପ୍ରଥମେ ଅନୁଗୁଳର ଖଲାରୀ ସ୍କୁଲରେ। ସେତେବେଳେ ମୌଳିକ ଶିକ୍ଷାଟା ଏମାନେ ଗ୍ରହଣ କରିଥିଲେ। ବରି ରାମଚନ୍ଦ୍ରପୁରରେ ଗୋବିନ୍ଦ ଚୌଧୁରୀ, ରମାଦେବୀ ଦୁଇ ଜଣ ଯାକ ମୌଳିକ ସ୍କୁଲ ଆରମ୍ଭ କରିଦେଇଥିଲେ। ତାପରେ ଜେଲ
କ'ଣ ହଉଥିଲା ସେ ମୌଳିକ ସ୍କୁଲରେ?
ସବୁ କାମ ନିଜ ହାତରେ କରିବା, ଆଉ ଗୋଟେ କିଛି ଗୋଟେ ଧନ୍ଦା ମାଧ୍ୟମରେ ଗୋଟେ କପା ଚାଷ କଲୁ, କପା ତୋଳା ହେଇ ଆସିଲା ତ ଆମେ ଛୋଟ ପିଲାମାନେ ବସି ତୁଳା ବାଛିବୁ, ମଞ୍ଜିରୁ ଅଲଗା କରିବୁ।
କାମ କରୁଥିଲେ, ତା ସହିତ ପାଠ ବି ପଢୁଥିଲେ।
ହଁ, ତା ଦେହରେ କେତେ ବାଛିଲି, କ'ଣ କଲି, ତାର ହିସାବ କରିବା।
ଆଚ୍ଛା, ସେଇଟା ଗଣିତ ହଉଥିଲା।
ହଁ, ସେଥିରେ ଗଣିତ ହଉଥିଲା।
ବଢିଆ ଜିନିଷ।
ତାପରେ ସୂତା କାଟିବା ତକଲିରେ ପ୍ରଥମେ, ତାପରେ ଯାଇ ଅରଟ, ପ୍ରାୟ ବୋଧେ ଚତୁର୍ଥ ଶ୍ରେଣୀରୁ ଅରଟ ଧରୁଥିଲୁ।
ସୂତା କାଟିବା ଶିଖି ଯାଇଥିଲେ।
ତାପରେ ଷଷ୍ଠ ସପ୍ତମରୁ ଲୁଗା ବୁଣିବା। ତନ୍ତ କାମ।
ଆପଣ ପାଠ ମାନେ କ'ଣ ପାଠ ପଢୁଥିଲେ ଆପଣଙ୍କ
ସବୁ ଯାହା ପଢା ହୁଏ ସବୁ, ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ ସବୁ ପଢୁଥିଲୁ ଯେମିତି ପଢିବା କଥା।
ସବୁ, ସେତେବେଳେ ଆପଣମାନଙ୍କୁ କିଏ ପଢଉଥିଲେ?
ମୌଳିକ ଶିକ୍ଷାରେ ଟ୍ରେନିଂ ନେଇକିରି, ତାଲିମ ନେଇକିରି ଆସୁଥିଲେ। ସେବାଗ୍ରାମରେ ଗାନ୍ଧିଜୀ ଆରମ୍ଭ କରିଥିଲେ ତାଲିମି ସଂଘ, ହିନ୍ଦୁସ୍ତାନୀ ତାଲିମି ସଂଘ ଆରମ୍ଭ କରିଥିଲେ, ଯାହାକୁ ଜାକିର ହୁସେନ ସାହେବ, ଯିଏ ପରେ ଆମର ରାଷ୍ଟ୍ରପତି ହେଲେ, ସିଏ ତାର ସଭାପତିତ୍ୱ କରୁଥିଲେ, ଅଧ୍ୟକ୍ଷ ଥିଲେ।
ପାଠ ପଢା ସାଙ୍ଗରେ ସାଙ୍ଗରେ ଆପଣ ବିଭିନ୍ନ ପ୍ରକାର ତାଲିମ ନେଲେ।
ସେଠି ସେଇ ପ୍ରଥମେ ଅନ୍ନପୂର୍ଣ୍ଣା ମହାରଣା ହେରିକା ଫାର୍ଷ୍ଟ ବ୍ୟାଚ୍ ସବୁ ଟ୍ରେନିଂ ନେଲେ। ଶରତ ଚନ୍ଦ୍ର ମହାରଣା, ଅନ୍ନପୂର୍ଣ୍ଣା ମହାରଣା ମାନେ ନେଇକରି ଆସି ଓଡ଼ିଶାରେ କାମ କଲେ। ବରି ରାମଚନ୍ଦ୍ରପୁର ନାଁ ଶୁଣିଥିବେ, ଯୋଉଠି ରମାଦେବୀ ପ୍ରଥମ 34 ମସିହାରେ ଯାଇକରି ତାଙ୍କ ସେବା ଘର ଆରମ୍ଭ କରିଥିଲେ। ସେ ସେବା ଘର ପାଖରେ, ପାଖ ଜାଗାରେ ରାମଚନ୍ଦ୍ରପୁରରେ ହେଲା ମୌଳିକ ସ୍କୁଲ। ବରୀରେ ସେମାନେ କାମ କରୁଥିଲେ, ତାଙ୍କ ଆଶ୍ରମ ଥିଲା, ରାମଚନ୍ଦ୍ରପୁରରେ ମୌଳିକ ସ୍କୁଲ।
ଆପଣ ସେଇଠୁ ପଢ଼ାପଢ଼ି?
ନା, ମୁଁ ସେଠି ପଢ଼ିନି, ମୋର ଅନୁଗୁଳରେ ଆରମ୍ଭ ହେଲା। ମା ଜେଲରୁ ବାହାରିଲେ। ଜେଲରୁ ବାହାରିକିରି ମା କେବଳ ଯେଉଁମାନେ ଥିଲେ ପ୍ରଜାମଣ୍ଡଳ ଆନ୍ଦୋଳନର ସଂଗ୍ରାମୀ, ଯେଉଁମାନେ ଜେଲରେ ଥିଲେ, କିନ୍ତୁ ରାଜାଙ୍କ ପ୍ରିନ୍ସଲି ଷ୍ଟେଟ୍ ଥିଲା ତ ସେଇଟା ଗଡ଼ଜାତ। ଗଡ଼ଜାତର ଯେଉଁମାନେ ସଂଗ୍ରାମୀ ଥିଲେ, ସେ ସଂଗ୍ରାମୀମାନଙ୍କ ପିଲାଙ୍କୁ ନେଇକରି ମା ଆରମ୍ଭ କଲେ। କାରଣ ସେ ସଂଗ୍ରାମୀ କିଛି ତ ଠିକଣା ନଥିଲା ଯେ ସ୍ୱାଧୀନତା ପରେ ଏମାନେ ମିଶିବେ, ଭାରତରେ ଗୋଟେ ଇଏ ହେବେ, ଏମାନେ ଅଲଗା ହେଇକରି ରହିଲେ ଏମାନେ ସବୁ ଜେଲରେ ସଢ଼ିବେ। ତାଙ୍କ ବାପା ମାନେ ତାଙ୍କର ସବୁ ଜମିବାଡ଼ି ଘର ସବୁ କୋରଖ କରିଦେଇଥିଲେ। ଢେଙ୍କାନାଳ, ତାଳଚେର, ନୟାଗଡ଼, ନୀଳଗିରି, ଏମିତି ବିଭିନ୍ନ ରଣପୁର, ସବୁ ବିଭିନ୍ନ ଗଡ଼ଜାତରୁ ଯାଇ ବୁଲି ବୁଲି ପିଲାଙ୍କୁ ସଂଗ୍ରହ କରି ମା ଆରମ୍ଭ କରିଥିଲେ।
ଆରମ୍ଭ କଲେ ସ୍କୁଲ।
20 ଜଣ ପିଲା, ମୁଁ ମିଶି 21।
ଆପଣ କୋଉଠି ଗୋଟେ କହିଥିଲେ, ମୁଁ ଶୁଣିଛି, ଦେଖନ୍ତୁ ମୁଁ ଭୁଲ କହୁଛି କି ଠିକ୍ କହୁଛି, ଯେତେବେଳେ ବାଜି ରାଉତ ଶହୀଦ ହେଲେ ସେତେବେଳେ ଆପଣ ମାଙ୍କ ଗର୍ଭରେ ଥିଲେ।
ଆଜ୍ଞା।
ତାଙ୍କ ଶହୀଦଙ୍କର ଶୋଭାଯାତ୍ରାରେ ନେଲାବେଳେ ଆପଣଙ୍କ ମା ଆସି ସେଇଟା ଦେଖିଥିଲେ। ଜନ୍ମ ପରେ ଆପଣଙ୍କ ପିଠିରେ ଗୋଟେ ବଡ଼ ନାଲି ଜାଇ ମନ୍ଦା ଦେଖି ସମସ୍ତେ କହୁଥିଲେ ଯେ ମାଳତୀ ଦେବୀଙ୍କୁ ଗୁଳିବିଦ୍ଧ ବାଜି ରାଉତଙ୍କୁ ଦେଖି ତାଙ୍କ ମନରେ ପଡ଼ିଥିବା ପ୍ରଭାବ, ଯେଉଁ ଆପଣଙ୍କ ମାଙ୍କ ମନରେ, ସେଥିଯୋଗୁଁ ଆପଣଙ୍କର ଏଇ
ସେଟା ଗୋଟେ କହୁଥିଲେ ଲୋକ ମୁହଁରେ ଯେ ଏତେ ବଡ଼ ପିଠିରେ ଗୋଟେ ଲାଲ ଦାଗ।
କଣ ସେ ଘଟଣାଟା ଆମକୁ ଟିକେ କହିବେ?
ସେ ପିଠିରେ ଗୋଟେ ଏତେ ବଡ଼ ଲାଲ ଦାଗ ଦେଖି ଲୋକ କହୁ ମାନେ ଏତେ ବଡ଼ ଗୋଟେ ଲାଲ ଦାଗ ହେଇଛି, ସେ ନ୍ୟାଚୁରାଲ ନିଜ ଭିତରେ ସବୁ କଥାବାର୍ତ୍ତା ହଉଥିଲେ, କିଛି ଗୋଟେ କିମ୍ବଦନ୍ତୀ ପରି ତ ହେଇଯାଏ ଯେ ମାଳଦେବୀଙ୍କ ଉପରେ ତାର ମନର ଛାପ ପଡ଼ିଛି। କାରଣ ସିଏ ସେ ଅଞ୍ଚଳରେ ବୁଲି କାମ କରୁଥିଲେ ତ ହୁଏତ ସେ ବାଜି ରାଉତକୁ ଦେଖି ନାହାନ୍ତି ଯେ ଏଇ ପିଲା ନା। ବାଜି ରାଉତ ଶହୀଦ ହେବା ପୂର୍ବରୁ ବାଜି ରାଉତକୁ କିଏ ଜାଣିଥିଲା? ଶହୀଦ ହେଇ ଫେମସ୍ ହେଲେ, ଶହୀଦ ହେଇକିରି ଏତେ ବଡ଼ ସବୁଠୁ କନିଷ୍ଠତମ ଶହୀଦ।
ଆପଣ ଜନ୍ମ ହେଲା ପରେ ତ ବାଜି ରାଉତଙ୍କ କଥା ବହୁତ ବେଶୀ ଶୁଣିଥିବେ।
ବହୁତ ଶୁଣୁଥିଲେ।
କେମିତି ଭାବରେ ଶୁଣିଥିଲେ ସେ?
ତା କବିତାଟା ଯୋଉ ଲେଖିଲେ ସେତେବେଳେ କାଳିନ୍ଦୀ ପାଣିଗ୍ରାହୀଙ୍କ କବିତା ଅଧିକ ବିଖ୍ୟାତ ହେଇଥିଲା। ଝାଳ ଦେଇ ଯେତେ ଗଢ଼ିଲୁ ରାଇଜ ରଜା, ଲହୁ ଦେଇ ଆଜି ହତିଆର ତୋର ପ୍ରଜା, ବେଳ ହେଇ ବେଳ ହେଇ ଗଢ଼ିଥିଲୁ ଯାକୁ, ତାଡ଼ିବୁ ତାହାକୁ ନସୁଅରେ ଆଉ ଚେଇଁ। ସେ ଯୋଉ କବିତା ତାକୁ ମା ପିଲାଦିନୁ ମତେ ଶିଖଉଥିଲେ, ଶୁଣଉଥିଲେ।
ମୁଁ ସେଇଟା ଶୁଣିବା ପାଇଁ ଚାହୁଁଛି।
ଶୁଣ, ଆସ ଲକ୍ଷ୍ମଣ ଆସ ନଟ ରଘୁଗୁରି, ହୁରୁଷି ପ୍ରଧାନ ବଜାରେ ମରଣ ତୁରି, ବେଳ ହେଇ ବେଳ ହେଇ ଡର ନାହିଁ ଡର ନାହିଁ, 12 ବରଷର ବାଜି ରାଉତ ସେ ମରି ନାହିଁ ମରି ନାହିଁ।
ମାନେ ଆପଣଙ୍କ ପିଲାଦିନରୁ ଆପଣ ମାନେ ତାଙ୍କ ବିଷୟରେ ଶୁଣୁଥିଲେ, ମାନେ ସେତେବେଳେ ଗୋଟେ ଅଲଗା ପ୍ରକାର ସାମାଜିକ ହାବଭାବ ଗୋଟେ ଅଲଗା ପ୍ରକାର ଥିଲା।
ଏକଦମ, ଯେ ଏଇଆ ଦେଶ ପାଇଁ ଜୀବନ ଦେବା ହିଁ ହଉଛି ସବୁଠୁ
ପିଲାଙ୍କ ମୂଳ ମନ୍ତ୍ର। ଆପଣଙ୍କ ଘରେ ସେଇଟା ମୂଳ ମନ୍ତ୍ର ଭାବରେ ଶିକ୍ଷା, ମାନେ ଆପଣ ବି ସେଥିରେ ବହୁତ ପରିମାଣରେ ଅନୁପ୍ରାଣିତ ହେଇଥିବେ।
ହଁ, ନିଶ୍ଚୟ କିଛି ପଡ଼ିଥିବ ପ୍ରଭାବ।
ତାପରେ ଆପଣ ଧୀରେ ଧୀରେ, ମୁଁ ସେଇ କଥାରେ ଯୋଉ ମାନେ ଆସିଲି, ୟା ପରେ ଆଉ ଅଲଗା କଥାକୁ ଆସିବି। ଆପଣ କେତେ ବଡ଼ ହେଲା ପରେ ମାନେ ଆପଣଙ୍କ ମନରେ ଗୋଟେ ପୁରା ପ୍ରଭାବ ପଡ଼ିଲା ଯେ ମୋ ପରିବାର ପୁରାପୁରି ସ୍ୱାଧୀନତା ଆନ୍ଦୋଳନ ପ୍ରତି ସମର୍ପିତ, ବା ସ୍ୱାଧୀନତା କ'ଣ, ମାନେ କ'ଣ ସେ ଜିନିଷଟା?
ନା, କେବଳ ମୋ ପରିବାର ନଥିଲେ, କାହିଁକିନା ଆମ ପରିବାରଟା ବହୁତ ବ୍ୟାପକ ହେଇଯାଇଥିଲା। ଯେତେ ସ୍ୱାଧୀନତା ସଂଗ୍ରାମୀ ସେଇ ମୁଁ ଦେଖିଥିଲି ଯେ ସେମାନେ ଆସିକିରି ସବୁ ଆମ ଘରେ ପହଞ୍ଚୁଥିଲେ, ସେମାନଙ୍କର କିଛି ଅସୁବିଧା, ତାଙ୍କର ଇଏ ସବୁ କଥା ଏମାନେ ବୁଝୁଥିଲେ। ତେଣୁ ଗୋଟେ ବ୍ୟାପକ ହେଇଯାଇଥିଲା ପରିବାରଟା। କିଏ ଯେ ମୋର ଆପଣାର, ଖାଲି କେବଳ ଯେ ଏଇମାନେ ହିଁ ମୋର ଆପଣାର ଯେଉଁମାନେ ଘରେ ରହୁଥିଲେ ସେମାନେ ତା ନୁହେଁ, ଏମାନେ ବି ଯିଏ ଆସୁଛନ୍ତି, ସେ ବି ଯିଏ ଜେଲ୍ ଯାଉଥିଲେ, ଯିଏ ଜେଲରୁ ବାହାରିକିରି ଆଗ ଖୋଲା ସେଇ ପହଞ୍ଚି ଯାଉଥିଲେ। ସମସ୍ତଙ୍କୁ ମନେ ହେଉଥିଲା ଯେ ସମସ୍ତେ ମୋର ଆପଣାର, ସମସ୍ତେ ଆମର କେହି ନା କେହି, ମୋର ଅପା, ଇଏ ମୋର ଭାଇ, ମୋର ଦାଦା, ଇଏ ମୋର, ଏମିତି ସବୁ ହେଇଯାଇଥିଲା। ଯେ ଯେଉଁମାନେ ପାଖରେ ରହି କାମ କରୁଥିଲେ ବିଭିନ୍ନ ଜାଗାର ଲୋକ, ସେମାନେ ସମସ୍ତେ ମନେ ହେଉଥିଲେ ସେୟା, କାହିଁକିନା ଆମେ ସେମିତି ଡାକୁଥିଲୁ ତାଙ୍କୁ, କାହାକୁ ଦାଦା କାହାକୁ।
ଆପଣଙ୍କୁ କେବେ କେବେ ବୁଝେଇବାକୁ ପଡ଼ିନାହିଁ ଯେ ଆମେ ଏଇଥିପାଇଁ ଜେଲ୍ ଯାଉଛୁ, ବା ମାନେ ଯୋଉ ସ୍ୱାଧୀନତା ଆନ୍ଦୋଳନ, ମାନେ ବର୍ତ୍ତମାନ କ'ଣ ଆମେ ଗୋଟେ ଷ୍ଟେଜରେ
ନିଶ୍ଚୟ କାନ୍ଦେ ଯେତେବେଳେ, ବହୁତ ବେଶୀ କାନ୍ଦେ, ଜିଦ୍ଦି
ମାନେ କେବେ ପଚାରିଛନ୍ତି ଘରେ କ'ଣ ସେ ସ୍ୱାଧୀନତା?
ମାନେ ଆପଣ କେବେ ପଚାରିଛନ୍ତି?
ନା, ସେମିତି କିଛି ମନରେ ହେଇନି। ଏଟା ଆପେ ଆପେ ଗୋଟେ ଚାଲି ଆସି ଯାଉଥିଲା।
ଆପଣ ବୁଝି ଯାଇଛନ୍ତି।
ନା, ବୁଝିବା କ'ଣ, ବୁଝିବା କ'ଣ, ଆପଣ ତ କିଛି ଆକ୍ସେପ୍ଟ କରିନିଅନ୍ତି, ଆଉ ବୁଝିବେ କ'ଣ? ଗୋଟେ ପିଲା ମନରେ ଆଉ ବୁଝିବା କ'ଣ?
ମାନେ ଆମେ କାହାଠୁ ସ୍ୱାଧୀନତା ପାଇବା ପାଇଁ ଚାହୁଁଛୁ କି କ'ଣ, ମାନେ ଘଟଣାଟା?
ହଁ, ସେଟା ବୁଝୁଥିଲି ଯେ ଇଂରେଜ ମାନଙ୍କୁ ତଡ଼ିବାକୁ ହବ ଏ ଦେଶରୁ। ସେଟା ବୁଝୁଥିଲି ଯେ ଇଂରେଜ ମାନଙ୍କୁ ତଡ଼ିବା ପାଇଁ ଲୋକେ ଏତେ କଷ୍ଟ ପାଉଛନ୍ତି, ସେଇଥିପାଇଁ ଲଢୁଛନ୍ତି, ସେଥିପାଇଁ ଜେଲ ଯାଉଛନ୍ତି। ସେଥିପାଇଁ ଆମକୁ ସବୁ ଆଗର ସ୍ୱାଧୀନତା ସଂଗ୍ରାମର କାହାଣୀ ସବୁ କୁହାହଉଥିଲା, ଝାନ୍ସୀ ରାଣୀର କଥା, ବକ୍ସି ଆମ ଓଡ଼ିଶାର ପାଇକମାନଙ୍କର ବିଦ୍ରୋହ, ଏସବୁ ବିଷୟରେ ଏସବୁ ଗପ ଆକାରରେ କୁହାହଉଥିଲା ବୋଲି ଶୁଣୁଥିଲୁ।
ଆପଣ ସେଇ ସବୁ ଘଟଣା ଶୁଣୁଥିଲେ?
ଆଉ ସେମାନଙ୍କୁ କିଛି ନିଶ୍ଚୟ ପ୍ରେରଣା ଦଉଥିବ ଯେ ଆମକୁ ବି ଏମିତି ହବାକୁ ହବ, ତୁ ଝାନ୍ସୀ ରାଣୀ ପରି ହବୁ, ମା କହୁଥିଲେ। କିନ୍ତୁ ଏପରି ବେଶୀ ସେତେବେଳେ ମା ବାପା ୟାଙ୍କର ବି ଭକ୍ତ ଥିଲେ।
କାହାର?
ସୁଭାଷ ଚନ୍ଦ୍ର ବୋଷଙ୍କର।
ଆଜ୍ଞା ହଁ।
ସୁଭାଷ ବୋଷ ଯେତେବେଳେ କଂଗ୍ରେସ ପ୍ରେସିଡେଣ୍ଟ ପାଇଁ ଠିଆ ହେଲେ, ତାଙ୍କର ଭୋଟ ହେଲା ଆଉ ସେ ଜିତିଲେ ବୋଲି ଖବର ଆସିଲା, ମା ଭୋଟ ଦେବାକୁ ଯାଇଥିଲେ। ତ ମୁଁ ଜନ୍ମ ହେଲି, ମା ଭୋଟ ଦେଇକିରି ଫେରିଲେ ଆଉ ମୁଁ ଜନ୍ମ ହେଲି, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ତାପରେ ପରଦିନ ଶୁଣିଲେ ଯେ ଜିତିଛନ୍ତି, ସୁଭାଷ ବାବୁ ଜିତିଛନ୍ତି, ଖବର ଆସିଲା। ସେତେବେଳେ କହିଲେ ୟା ନା ସୁବାସିନୀ ଦବା, କିଏ ଗୋଟେ କହିଲା, ଆମରି ଘରେ କିଏ କହିଥିବ। ତାପରେ ତା କାହାରି ପସନ୍ଦ ହେଲାନି।
କୃଷ୍ଣା ନାଁଟା କିଏ ଦେଲେ?
ବାପି ଦେଇଛନ୍ତି ବୋଲି ଶୁଣିଛି।
ଯେତେବେଳେ ଆପଣଙ୍କ ପରିବାରର ସମସ୍ତେ ବ୍ରହ୍ମପୁର ଜେଲରେ ଥିଲେ, ସେତେବେଳେ ଶହୀଦ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। କ'ଣ ସେ ଘଟଣା ବିଷୟରେ ଟିକେ କହିବେ?
ମୁଁ ପରେ ସେମାନେ ବାହାରିଲା ପରେ ଶୁଣିଲି। ମାନେ ସେଟା ଗୋଟେ ବାହାରିବା ପରେ ଯୋଉ କଥାବାର୍ତ୍ତାରୁ ସମସ୍ତେ କହିବାରୁ, କାରଣ ସମସ୍ତେ ତ ଜେଲରେ, କହିବ କିଏ କାହାକୁ, ଆମେ ତ ବୁଢ଼ୀ ମା ପାଖରେ। ତାପରେ ଟିକେ ବୁଦ୍ଧି ହେଇଗଲା ପରେ ଯେତେବେଳେ ସମସ୍ତେ ଜେଲରୁ ବାହାରିଲେ, ଏ ବିଷୟରେ ଚର୍ଚ୍ଚା ହେଲା, ଲକ୍ଷ୍ମଣ ନାୟକ କେମିତି ଦିଆଗଲା ଫାଶୀ ବୋଲି, ସେତେବେଳେ ଶୁଣିକିରି ବହୁତ
ବହୁତ ମାନେ ଅଶାନ୍ତି ବହୁତ ଥିବ, ମାନସିକ ଉଦ୍ବେଗ ଥିବ।
ମନ ନାଇଁ, ବହୁତ ମନରେ କଷ୍ଟ ହେଲା। କିନ୍ତୁ ଦେଶ ପାଇଁ ଜଣେ ଶହୀଦ ହେଲେ ଯେମିତି ଗୌରବ ଅନୁଭବ କରାହୁଏ, ତାଙ୍କ ପାଇଁ ଦୁଃଖ ତ ହୁଏ ଯିଏ ଚାଲିଯାଏ, କିନ୍ତୁ ଗୋଟେ ଦେଶ ପାଇଁ ଜୀବନ ଦେଇଛି, ତେଣୁ ସେ ଶହୀଦ ହେଇଛି, ତାର ଗୋଟେ ଗୌରବମୟ ଜୀବନ, ଏଇଟା ଆମକୁ ପିଲାଦିନୁ କୁହାହଉଥିଲା। କିନ୍ତୁ ସେମାନେ ଶୋଇନାହାନ୍ତି ସାରା ରାତି।
ସେମାନେ ଜେଲରୁ
ସେମାନେ ଜାଣନ୍ତି ଆଗତୁରା ନେଇଗଲେ ତାଙ୍କୁ, ସମସ୍ତେ ଜାଣିପାରିଲେ ନଉଛନ୍ତି, ତେଣୁ ପାଖ ସେଲରେ ସେ ରହୁଥିଲେ। ବାପି ଭାଇ ବାପା ସମସ୍ତ ପାଖ, ସେମାନେ ୱାର୍ଡରେ ରହୁଥିଲେ, ସେ ପାଖ ସେଲରେ ତାଙ୍କୁ ରଖିଥିଲେ। ସେ ଜାଣିଲେ ତାଙ୍କୁ ନଉଛନ୍ତି, ସେଟା ଗୋଟେ ତାଙ୍କୁ ରାତି ସାରା ନିଦ ହେଲାନି। ସବୁ ବସିକିରି ବାପା ବସି ଗୀତା ପାଠ କଲେ, ଆଚାର୍ଯ୍ୟ ମହାଶୟ ବି ଥିଲେ, ହରିହର ଆଚାର୍ଯ୍ୟ, ସମସ୍ତେ ବସିକିରି ଗୀତା ପାଠ କଲେ।
ଆପଣ କେତେ ବଡ଼ ହେଇଥିଲେ ସେତେବେଳେ?
କେତେ 4-5 ବର୍ଷର ହେଇଥିବି ମୁଁ। ମୋର କିଛି ମନେ ମୋର କିଛି ମନେ ନାହିଁ।
ଆପଣଙ୍କର ଏତେ ମନେ ନାହିଁ।
ମୁଁ ମିଛରେ କାହିଁ କହିବି ଯେ ମୁଁ ଜାଣିଥିଲି ବା କିଛି। କିନ୍ତୁ ଫେରିଲା ପରେ ବିଷୟରେ ଖୁବ୍ ଚର୍ଚ୍ଚା ହେଲା। ସମସ୍ତେ ମା ପଚାରିଲେ ତମମାନଙ୍କର କ'ଣ ଇଏ ହେଲା, ଚିଠିରେ ବା ଲେଖିଥିଲେ ବାପା ମାଙ୍କ ପାଖକୁ।
ସେ ଲେଖିଥିଲେ?
ହୁଁ, ସେଇଟା ମା, କିନ୍ତୁ ସେମାନେ ତ ଜେଲରୁ ଚିଠି ଯାଉଥିଲା ନା, ସେମାନେ ସବୁ ଚିଠିକୁ ସେନ୍ସର କରୁଥିଲେ। ହଁ, ତା ଦେହରେ ସବୁ କାଳି ବୋଳି ଦଉଥିଲେ ଯୋଉଗୁଡ଼ାକ ତାଙ୍କୁ ମନେ ହଉଥିଲା ଯେ ଏଗୁଡ଼ାକ ଜାଣିବା ଉଚିତ ନୁହଁ ଜଣେ ବନ୍ଦୀ ଭାବରେ।
ଆଚ୍ଛା, ଧୀରେ ଧୀରେ ସ୍ୱାଧୀନତା ଆନ୍ଦୋଳନ ସରି ଆସିଲା ବେଳକୁ ତ ବହୁତ ଜୋରସୋରରେ ହଉଥିବ। କେମିତି ସେତେବେଳକାର ସାମାଜିକ ପରିସ୍ଥିତି?
ସାମାଜିକ ପରିସ୍ଥିତିଟା ଏମିତି ଥିଲା ଯେ କିଛି ଲୋକ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଯୋଗ ଦଉଥିଲେ, ତାଙ୍କୁ ଯେହେତୁ ତାଙ୍କ ଉପରେ ପୁଲିସର ଦୃଷ୍ଟି ଅଛି କି ସେମାନେ ଙ୍କୁ ଅପରାଧୀ ଭାବରେ ଧରି ନିଆଯିବ ଜାଣୁଥିଲେ, ସେମାନେ ମିଶୁନଥିଲେ। ଆମର ଆପଣାର ଲୋକ ବି ଅନେକେ ଆମ ସାଙ୍ଗରେ ମିଶୁନଥିଲେ, ଆମକୁ ଆଭଏଡ କରୁଥିଲେ।
ମାନେ ସେତେବେଳେ ସାମାଜିକ ପରିସ୍ଥିତି କେମିତି ହେଇଥିଲା, ମାନେ ଜୋରସୋର ଆନ୍ଦୋଳନ ମାନେ ଆମ ଓଡ଼ିଶାରେ?
ମତେ ଲାଗୁଛି ଗୋଟେ ବାତାବରଣ ଏମିତି ଥିଲା ଯେ କିଛି ଲୋକ ତାଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ, ଆଉ କିଛି ଲୋକ ଏଇ ଭୟ କରିକିରି ଆଡ଼େଇ ହେଇ ରହୁଥିଲେ। କିନ୍ତୁ ଥିଲା, କାହିଁକିନା ମଝିରେ ମଝିରେ ଯୋଉ ପଟୁଆର ଗୁଡାକ ଶୋଭାଯାତ୍ରା ଗୁଡା ବାହାରୁଥିଲା, ଯୋଉ ଗୀତ ଗୁଡାକ ଜୋଶ ହଉଥିଲା, ସେଥିରେ ଯେତେ ଲୋକ ମିଶୁଥିଲେ।
ଆମେ ଯେମିତି ସିନେମାରେ ଦେଖୁ ସେମିତି ଶୋଭାଯାତ୍ରା?
ହଁ, ହଉଥିଲା। ଆମ ପିଲାଦିନେ ମୁଁ ଦେଖିଛି ଶୋଭାଯାତ୍ରା ବାହାରିବାର। ଯୋଉ
ଆମେ ଖାଲି ସିନେମାରେ ଦେଖୁ ସେଗୁଡାକ ସବୁ।
କଂଗ୍ରେସ ଅଫିସରୁ ବାହାରିକିରି ଯାଏ, ସହରରେ ବୁଲେ, ଚାରିଆଡୁ ଅନ୍ୟ ଆଡୁ ଲୋକମାନେ ଆସନ୍ତି କିଏ ଷ୍ଟେସନରୁ।
ସେତେବେଳେ ତାଙ୍କର ନାରାବାଜି କଣ ଦଉଥିଲେ? ଭାରତ ମାତା କି ଜୟ ନା ଆଉ କଣ?
ହଁ, ଭାରତ ମାତା କି ଜୟ, ସ୍ୱାଧୀନ ଭାରତ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ତାଙ୍କର ଗୋଟେ ଗୀତ ଖୁବ ବେଶୀ ଆମ ପିଲାଦିନେ ପପୁଲାର ଥିଲା, हम सब गांधी जी की जय जय करने वाले, होशियार नौजवान होशियार, इनकिलाबी नारे मार, हम सब जवाहर की जय जय करने वाले, होशियार, हम सब सुभाष जी की जय जय करने वाले। ଏ ଚାଲିଲା, ସେଠୁ ଜଣ ଜଣ କରି ନାଁ କହିବେ। ସେଠୁ ଚାଲିବ ଏମିତି।
ସେ ନାରାବାଜି, ସେ ଯୋଉ ପଟୁଆରେ ଚାଲିଥିବ, ସେଇଥିରେ
ଚାଲିଥିବ ଏଟା, ଗାନ୍ଧୀଜୀ କି ଜୟ ଜୟ କରନା ହୋସିୟାର, ଏମିତି ପାଟି କରିକିରି ଗୋଟେ ଥରେ ଚଢା ଗଳାରେ ଗାଇବେ। ଏଗୁଡ଼ା
ତାପରେ ପଛରେ ଏମାନେ ଧୀର ଗଳାରେ।
ହଁ ନା, ବାକି ସମସ୍ତେ ତାଙ୍କୁ ଇଏ ଦେବେ, ଜୟ ଜୟ କରିବେ।
ଆଉ ଯୋଉଦିନ ସ୍ୱାଧୀନତା ମିଳିଲା, ସେଦିନର କେମିତି ଅନୁଭୂତି?
ମୋର ମନେ ଅଛି ଯେ ଅଧରାତିରେ 12ଟା ବେଳେ ଘଣ୍ଟା ବାଡ଼େଇବା କଥା। ସେ ଦାୟିତ୍ୱଟା କେମିତି 12ଟା ବେଳେ ଘଣ୍ଟା ବାଡ଼େଇବେ ବୋଲି ମା ଧରିଲେ ଘଣ୍ଟାଟାକୁ, ପିନ୍ଧିଲେ ସାରଙ୍ଗଧର ଦାସ, ଯିଏ ଗଡ଼ଜାତ ଗାନ୍ଧୀ ବୋଲି ଯାହାଙ୍କୁ, ସାରଙ୍ଗଧର ଦାସ ଘଣ୍ଟାଟା ମାଗିକିରି ପିନ୍ଧିଲେ। କହିଲେ, ଆପଣ ମୋ ପାଖରେ ଘଣ୍ଟା ନାହିଁ, ଆପଣ ମୋତେ ଘଣ୍ଟା ଦିଅନ୍ତୁ, ମୁଁ ସେଟା ଦେଖିବି, 12ଟା ବାଜିଲେ ବାଡ଼େଇବି। ଆଉ ସେ ଏତେ ଏକ୍ସାଇଟେଡ଼ ହେଇଗଲେ, 12ଟା ବାଜିଲା ବୋଲି ଢାଇକିରି ବାଡ଼େଇଲେ ତ ଘଣ୍ଟାରେ ପଡ଼ିଲା, ଚୁନା ହେଇଗଲା ଘଣ୍ଟାଟା।
ସେ ଯୋଉ 12ଟା ବେଳେ ସ୍ୱାଧୀନତା ମିଳିବ, ସେ ଖବର କେମିତି ପହଞ୍ଚିଥିଲା?
ହଁ, ପହଞ୍ଚିଥିଲା। ସେତେବେଳେ ଇଏ ଥିଲା ନା ଆପଣଙ୍କର ୱାୟାରଲେସ୍। ୱାୟାରଲେସ୍ରେ ଆସି ଯାଉଥିଲା ଖବର।
ଖବର ଆସିଥିଲା 12ଟା ବେଳେ।
ୱାୟାରଲେସ୍ରେ ଖବର ଆସୁଥିଲା ପିଟିସି, ପୁଲିସ ଟ୍ରେନିଂ କଲେଜକୁ। ଆଉ ପୁଲିସ, କାହିଁକିନା ସେତେବେଳେ ସ୍ୱାୟତ୍ତ ଶାସନ ହେଇଗଲାଣି, ଏମାନଙ୍କର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଚାଲିଥାଏ ନା, ମହତାବ ବାବୁ ସେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାର। ସେତେବେଳେ ତ ରାଜତ୍ୱଟା ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଚଲାଉଛି, ତେଣୁ ସବୁ ଏମାନଙ୍କ କଣ୍ଟ୍ରୋଲରେ, ଆଉ ଇଂରେଜ ଖାଲି ବସିଥାନ୍ତି।
ରାତିରେ ଘଣ୍ଟା ବାଜିଲା, ଆଉ କିଛି ହେଲାନି?
ହଁ, ବାଣ ଫାଣ ଫୁଟେଇ ସବୁ ସାଙ୍ଗେ ସାଙ୍ଗେ ବାହାରିଲା ନଗର କୀର୍ତ୍ତନ। ଆମେ ସବୁ ପିଲା ଶୋଇପଡ଼ିଲୁ, କିନ୍ତୁ ମୁଁ ଶୁଣିଲି, ଆମ ନିଦ ଭାଙ୍ଗିଲା ନଗର କୀର୍ତ୍ତନରେ ଚାଲିଛି ଗାଁ ସ୍ୱାଧୀନ ଭାରତ ଗୀତ, ୟାଙ୍କର ବାଞ୍ଛାନିଧି ଦାସ, ସେତେବେଳେ ଯେଉଁମାନେ ଜାତୀୟ କବି ଥିଲେ, ତାଙ୍କର ଲେଖା। ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ।
ଗାଉନାହାନ୍ତି ଟିକେ ଜୋରେ।
ସ୍ୱାଧୀନ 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 ରେ, ଗାଏ ସାଗର ଭୂଧର ଅମ୍ବର ଚୁମ୍ବିତ, ଭାଲ ହିମାଚଳ ଗିରିବର କମ୍ପିତ।
କିଛି ଲୋକ କହୁଥିଲେ କି ଯେମିତି ମାନେ ସ୍ୱାଧୀନତା ଆଗରୁ ବୋଧେ ଆମର ବେଶୀ ଭଲ ଥିଲା, ପରେ ଆହୁରି
ପରେ କହିଲେ, କାହିଁକିନା ସେତେବେଳେ ଗୋଟେ ସ୍ୱାଧୀନତା ପରେ କ'ଣ କେମିତି ଚାଲିବ, ସବୁ ଯେ ବଦଳିଯିବ, ଏମିତି ଗୋଟେ ଆମର ଧାରଣା ଥିଲା ଯେ ସବୁ ହଠାତ୍
ଏଇଟା ମୋ ମା କହୁଥିଲା, ତାକୁ ତା ମା କହୁଥିଲେ ଯେ ବୋଧେ ସ୍ୱାଧୀନତା ଆଗରୁ ଆମର ବେଶୀ ଭଲ ଥିଲା, ମାନେ ତାଙ୍କର ଗୋଟେ ଧାରଣା ଏମିତି।
କାହିଁକିନା ଇଂରେଜମାନେ ଦେଶଟାକୁ ଖୁବ୍ ଶୃଙ୍ଖଳିତ କରି ରଖିବାର ଯେଉଁ ଚେଷ୍ଟାଟା କରୁଥିଲେ, ସେଥିରେ ସରକାରୀ ଚାକିରିଆ ମାନେ ବିଶେଷ ବହୁତ ଶୃଙ୍ଖଳିତ ହେଇ କାମ କରୁଥିଲେ।
ସେ ପୁରା କଡା ଇଏରେ।
ସେଇଟା ଯୋଗୁଁ ସବୁ କଥା ଭଲରେ ଚାଲୁଥିଲା ବୋଲି ଲୋକେ ଭାବୁଥିଲେ। ଯେଉଁମାନେ ଆନ୍ଦୋଳନ କରୁନଥିଲେ, ଯେଉଁମାନଙ୍କ ପାଇଁ କିଛି ଫରକ ପଡ଼ୁନଥିଲା, ସେ ତ ହେଲା ଯେ ଯେମିତି ଅନ୍ୟ ଦେଶମାନଙ୍କରେ ସ୍ୱାଧୀନତା ଆନ୍ଦୋଳନରେ ସମସ୍ତେ ଇନଭଲ୍ଭ ହେଇଯାଆନ୍ତି, ସେମିତି ତ ଭାରତବର୍ଷରେ ହେଇନି ନା। ମୁଁ ତ କହିଲି, ଆମ ପରିବାରରେ ବି ଅନେକ ଆମକୁ ଅନଉନଥିଲେ, ଆମ ଘରକୁ ଆସନ୍ତିନି, ଆମକୁ ଆଭଏଡ଼ କରନ୍ତି, କାଳେ ଆମ ସାଙ୍ଗରେ ମିଶିଲେ ସରକାରଙ୍କର ବିଷ ଦୃଷ୍ଟିରେ ପଡ଼ିବେ। ତେଣୁ ଏଇ ଗୋଟେ ଯେଉଁ ଭୟ ଥାଏ ମନରେ, ଅନେକ ଆସନ୍ତିନି, ଏଇଟା ହୁଏ ହେଇଥିଲା। ତ ସେଥିପାଇଁ ଆପଣ କେତେ ପରସେଣ୍ଟ ଲୋକ, ସେଟା ଗୋଟେ ଭାବିବା କଥା ଯେ କେତେ ପରସେଣ୍ଟ ଲୋକ, କୋଉ ରାଜ୍ୟରେ କେତେ। ଓଡ଼ିଶାରେ ବହୁତ ଲୋକ ଇନଭଲ୍ଭ ହେଇଥିଲେ।
ଏକଦମ ଗାଁ ଗହଳି ଯୋଉମାନେ ରହୁଥିଲେ, ବହୁତ ଲୋକ ଜାଣୁ ବି ନଥିବେ କ'ଣ ମାନେ।
ଜାଣୁଥିଲେ, ଗାଁର ଲୋକମାନେ ବେଶୀ ଜାଣୁଥିଲେ, ବହୁତ ଇନଭଲ୍ଭ ହଉଥିଲେ। ଗାଁରୁ ପିଲାମାନେ ସ୍କୁଲ ଛାଡ଼ି ଦେଇକିରି ବାନର ସେନା ହେଇଥିଲେ। ଗାଁର ପିଲାମାନେ ସ୍କୁଲ ଛାଡ଼ି ପଳେଇ ଆସୁଥିଲେ, ବେତ ମାଡ଼ ଖାଇକିରି ହାତ ଫାଟି ଯାଉଥିଲା।
ସେତେବେଳେ ମାଧ୍ୟମ ନାହିଁ। ହଁ, ମାଡ଼ ଖାଇ ଖାଇ
ହାତ ଫାଟିଯାଏ, ତଥାପି ତୁମେ ମାର, କେତେ ବେତ ମାରିବ, ଦେଶ ଲାଗି ଆମେ ଜୀବନ ଦେଇଛୁ, ତୁମେ କି ଆମକୁ ପାରିବ? ତ ଏଇ ଯୋଉ ଗୀତ ଗାଉଥିଲେ, ଆଖିରୁ ଲୁହ ବହୁଥିଲା, ଫେର ବି ସେ ବେତ ମାଡ଼ ଖାଉଥିଲେ, ଫାଟିଗଲେ ସେଠୁ ତାଙ୍କୁ ବ୍ୟାଣ୍ଡେଜ କରାହେଉଥିଲା, ତାଙ୍କୁ ଖୁଏଇ ଦିଆହେଉଥିଲା। 8-10 ଦିନ ପରେ ଭଲ ହେଇଗଲେ, ପୁଣି କହୁଥିଲେ ଆମେ ଯିବୁ।
ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସେତେବେଳେ କମ୍ୟୁନିକେସନର ବିଶେଷ କିଛି ସୁବିଧା ନଥିଲା, ଯିବା
ଖାଲି ଲୋକ ମୁହଁରେ, ଖାଲି ଲୋକ ମୁହଁରେ। ସେତେବେଳେ ତ ମା ଠିଆ ହେଇକିରି ଗୋଟେ ଗଛ ମୂଳେ କି ଗୋଟେ ବନ୍ଧ ଉପରେ କୋଉଠି ସ୍ୱାଧୀନତା ଆନ୍ଦୋଳନରେ ଗୋଟେ ଗୀତ ଗାଇଦେବେ ତ ଲୋକ ଏକାଠି ହେଇଯିବେ। ଇଏ ଗୋଟେ ସ୍ତ୍ରୀ ଲୋକ ଗୀତ ଗାଉଛି ଏତେ ଭଲ, ସବୁ ଆସିଯିବେ।
ଆପଣଙ୍କ ମାଆଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିନି ଗୋଟେ ଜଣେ ସ୍ତ୍ରୀ ଲୋକ ଭାବରେ ସେମିତି?
ହଁ, ବହୁତ ସେମାନେ ହଇରାଣ ହେଇଛନ୍ତି, କଷ୍ଟ ସହିଛନ୍ତି, କିନ୍ତୁ ସେଗୁଡ଼ାକୁ ସେମାନେ କିଛି କେୟାର କରିନାହାନ୍ତି, ଗ୍ରାହ୍ୟ କରିନାହାନ୍ତି।
ସେ କିନ୍ତୁ କରିଚାଲିଛନ୍ତି ଘରୁ ବାହାରିକି।
ସେ ଆଉ ରମା ଦେବୀ ଯେତେବେଳେ କୁଜଙ୍ଗ ଅଞ୍ଚଳରେ ଗଲେ ଲବଣ ସତ୍ୟାଗ୍ରହ ପାଇଁ ଲୁଣ ମାରିବାକୁ, ସେ ତଳ ପଟେ ସବୁ, ସେ ସମୟରେ ତ ତାଙ୍କୁ କୋଉଠି ଜାଗା ବି ମିଳେ ନାହିଁ ରହିବାକୁ। 2 ଜଣ ବୁହା ଶୁଣି, 30-28 ବର୍ଷ ବୟସ।
କୋଉଠି ବହୁତ ଅସୁବିଧା।
ହଁ, କୋଉଠି ଲୋକ ଯେମିତି ଜାଣିବେ ଏଇ କାମରେ ଆସିଛନ୍ତି, କହିବେ ନାଇଁ ତମ ଜାଗା ତମକୁ ରଖିଲେ ଆମକୁ ପୋଲିସ ଧରିବ। ତେଣୁ କୋଉଠି ସବୁ କେତେବେଳେ ଗଛ ମୂଳେ, କୋଉଠି ମନ୍ଦିର ପ୍ରାଙ୍ଗଣରେ ଏମିତି ଶୁଅନ୍ତି, ମୁଢ଼ି ଖାଇ ରହନ୍ତି, ମୁଢ଼ିରେ ପାଣି ପକେଇ ଖାଇବେ, ସେ ବି ମିଳେ ନାହିଁ ଖାଇବାକୁ, କିଛି କେହି ଦିଅନ୍ତିନି। ଏମିତି କରି ସେମାନେ ବୁଲୁଛନ୍ତି। କଷ୍ଟ କାହିଁ ପାଇନାହାନ୍ତି, କିନ୍ତୁ ତାକୁ କେୟାର କରିନାହାନ୍ତି।
ଶୁଣୁଛନ୍ତି ଦର୍ଶକ ବନ୍ଧୁ ଆପଣମାନେ, କୃଷ୍ଣ ଆପାଙ୍କ ପାଖରୁ କେତେ ସୁନ୍ଦର ସୁନ୍ଦର କଥା। ୟା ଭିତରେ କେତୋଟି ନାଁ ଆପଣମାନେ ଶୁଣି ସାରିଥିବେ, ନିଶ୍ଚିତ ଭାବୁଥିବେ ଏଇ ନାଁ ଗୁଡ଼ିକର କଥା। ମାଳତୀ ଦେବୀ, ରମା ଦେବୀ, କେତେ ବଡ଼ ବଡ଼ ନାଁ ଗୁଡ଼ିକ ଆପଣମାନେ ଶୁଣିଛନ୍ତି। ବର୍ତ୍ତମାନ ସେଇ କୃଷ୍ଣ ଆପା ହିଁ କହିବେ ଏଇ ନାଁ ଗୁଡ଼ିକ ସହିତ ତାଙ୍କର କ'ଣ ସମ୍ପର୍କ। ମୁଁ ତ ଜାଣିଛି ବାପା ନବକୃଷ୍ଣ ଚୌଧୁରୀଙ୍କ, ସିଏ ହେଲେ ଆମର ଜଣେ ନମସ୍ୟ ରାଜନୀତିଜ୍ଞ, ତାଙ୍କର ଝିଅ ଆମ ସାମ୍ନାରେ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ। ଆଉ ତାଙ୍କ ମା ହେଲେ ମାଳତୀ ଦେବୀ, ଆପଣଙ୍କ ବଡ଼ ମା ହେଲେ ରମା ଦେବୀ।
ଆଜ୍ଞା।
ଆଉ ଭଉଣୀ ହେଲେ
ଆମେ ବୋଉ ବୋଉ ଡାକୁଥିଲୁ, ବାପା ବୋଉ ସିଏ, କାହିଁକିନା ଘରର ମୁଖିଆ ସିଏ ଥିଲେ। ଗୋପବନ୍ଧୁ ଚୌଧୁରୀ ବାପାଙ୍କ ବଡ଼ ଭାଇ, ସିଏ ବାପା ଆମ ପାଇଁ, ଆଉ ରମା ଦେବୀ ଆମର ବୋଉ। ଇଏ ବାପି ଆଉ ନୁମା।
ଆଚ୍ଛା, ଆଙ୍କୁ ବାପା ମାଙ୍କୁ ବାପି ଆଉ ମା ଡାକୁଥିଲେ।
ନୁମା, ନୁମା ବୋଲି।
ଇଏ ବଡ଼ ମାଙ୍କୁ ମା ଡାକୁଥିଲେ, ବୋଉ ଡାକୁଥିଲେ, ଆଉ ତାଙ୍କୁ ବାପା ଡାକୁଥିଲେ।
ବୋଉ ତାଙ୍କ ପୁଅ ଝିଅ ତାଙ୍କୁ ବାପା ବୋଉ ଡାକୁଥିଲେ, ତେଣୁ ମୋ ବଡ଼ ଭଉଣୀ ତାଙ୍କୁ ବାପା ବୋଉ ଡାକିଲେ, ଆମେ ବି ଡାକିଲୁ।
ଏଇଭଳି ଗୋଟେ ପରିବାର, ଏ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଓଡ଼ିଶାର ପ୍ରତ୍ୟେକ ସଦସ୍ୟ ଜାଣନ୍ତି, ଓଡ଼ିଶା ବାହାରେ ମଧ୍ୟ ଜାଣନ୍ତି। ଆପଣଙ୍କର କେମିତି ଅନୁଭୂତି ଏମିତି ଗୋଟେ ପରିବାର?
ଏବେ ଏଇଟା ଆପଣ କହୁଛନ୍ତି ସିନା, ମୋତେ ତ ଲାଗୁନି ଏଇକ୍ଷଣି ଲୋକେ କିଏ ଜାଣୁଛି, ଖାଲି ରମାଦେବୀଙ୍କ ନାଁରେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଯାଇଛି ବୋଲି ଲୋକେ ଜାଣୁଛନ୍ତି ହୁଏତ। ତା ବିନା ଗୋପବନ୍ଧୁ ଚୌଧୁରୀ କେତେ ଜଣ ମନେ ରଖିଛନ୍ତି ଏଇକ୍ଷଣି ପଚାରନ୍ତୁ, କେହି ଜାଣିବେ ନାହିଁ। ନବକୃଷ୍ଣ ଚୌଧୁରୀ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ହୁଏତ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ କି ଜାଣିଥିବେ। ଲୋକେ ଆଜିକାଲି ଜାଣୁନାହାନ୍ତି ବେଶୀ ଏମାନେ।
ସମସ୍ତେ ଜାଣୁନାହାନ୍ତି କହିଲେ
ଲୋକ ଏମିତି ଅଛନ୍ତି ଯାହାଙ୍କର ତ୍ୟାଗ ଆଉ ବଳିଦାନ ଯୋଗୁଁ ଦେଶ ସ୍ୱାଧୀନ ହେଇଛି, ସେମାନଙ୍କର ଏତେ ଅବଦାନ ରହିଛି। ନିଜ ପତାକାକୁ ଧରି ରଖିବା ପାଇଁ, ପକେଇ ନ ଦେବାକୁ ତଳେ, ତା ପଛକୁ ତା ପଛ ଜୀବନ ଦେଇଛନ୍ତି। ସେ ସବୁ ଆଜିକାଲି ପିଲାମାନେ ଜାଣୁଛନ୍ତି ମୋତେ ଲାଗୁନାହିଁ।
ନାଇଁ, ଜାଣୁଛ ସମସ୍ତେ, ଯଦିଓ ନ ଜାଣୁଛନ୍ତି କିନ୍ତୁ ଜାଣୁଛନ୍ତି। ଆମେ ପାଠରେ ବି ତ ପଢୁଛୁ।
କିଛି କିଛି ଅଛି କିନ୍ତୁ ସବୁ ନାହିଁ। ଏତେ ତ୍ୟାଗ କଲେ, ଏତେ ଚମତ୍କାର ଲେଖିଗଲେ ଉତ୍କଳମଣି ଗୋପବନ୍ଧୁ ଦାସ, କୋଉଠି ସ୍କୁଲରେ କେତେ ଜଣ ପିଲା ତାଙ୍କର ଲେଖା ପଢୁଛନ୍ତି? ସେ ତ ଚମତ୍କାର ଭାବରେ ବନ୍ଦୀର ଆତ୍ମକଥା ଲେଖିଛନ୍ତି, ତା ଦେହରେ ଯେଉଁ ବର୍ଣ୍ଣନା ଦେଇଛନ୍ତି, ଓଡ଼ିଶାର ଉତ୍କଳ ଭାବରେ ଯେଉଁ ବର୍ଣ୍ଣନା ସେ ଲେଖିଛନ୍ତି, ସେ କୋଉଠି ପିଲାମାନେ କୋଉଠି ଜାଣୁଛନ୍ତି? ସେଟା ମୋର ମତ, ଆପଣ ପଚାରିବେ ଯେ ପ୍ରତି ସ୍କୁଲରେ ପଢ଼ା ହେବା ଉଚିତ।
ବିଭିନ୍ନ ୟୁନିଭର୍ସିଟିରେ ତାଙ୍କ ଉପରେ ସବୁ ଚେୟାର କରାହେଇଛି, ତାଙ୍କ ଉପରେ ରିସର୍ଚ୍ଚ ବି
ୟୁନିଭର୍ସିଟିରେ ୟୁନିଭର୍ସିଟିରେ କରୁଛନ୍ତି, ୟୁନିଭର୍ସିଟି ଯାହା ଚାହିଁବ କରିବ।
କରାହେଇଛି ତାଙ୍କ ଉପରେ ଆଉ ନବକୃଷ୍ଣ ଚୌଧୁରୀ ଆପଣଙ୍କ ବାପା, ଓଡ଼ିଶାର ଜଣେ ବିରଳ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଖ୍ୟାତି ନିଶ୍ଚିତ ରହିଛି।
ଆଜ୍ଞା,
ଆପଣ ତାଙ୍କର ଝିଅ ହିସାବରେ ବାପାଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ କିଭଳି ବର୍ଣ୍ଣନା କରିବେ?
ଆମ ପରିବାର ଆସିଲେ କେହି ଚାହୁଁନଥିଲେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମା ବି ଚାହୁଁନଥିଲେ। ଆଉ ମୋତେ ସେତେବେଳେ କେତେ 11 ବର୍ଷ ବୟସ, ବାପା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ। ଆଉ କିଏ ମୋତେ ଆସି ଗୋଟେ ଦୌଡ଼ି ଦୌଡ଼ି କହିଲା, ଜାଣିଛୁ, ମାନେ ବଡ଼ ପିଲା ଜଣେ, ଯେ ଜାଣିଛୁ ବାପି ହେଲେ ମୁଖ୍ୟମନ୍ତ୍ରୀ। ମୁଁ କହିଲି ମାନେ ବାପି କିନ୍ତୁ ମୁଖ୍ୟମନ୍ତ୍ରୀ ମହତାବ ବାବୁ ପୁରା? ନା ନାଇଁ ନାଇଁ, ବାପି ହେଲେ ମୁଖ୍ୟମନ୍ତ୍ରୀ। ମା ବହୁତ ଅସନ୍ତୁଷ୍ଟ ହେଇଥିଲେ। ମୋ ମା କହିଲେ ତମ ନା ମୋଟେ ଚାହୁଁନଥିଲେ। କାହିଁକିନା ସେତେବେଳେ ଗାନ୍ଧିଜୀ ସ୍ୱାଧୀନତା ସମୟରେ ଡାକ ଦେଲେ ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସରେ ରହି କାମ କରିଛ, ସେ ସବୁ ବର୍ତ୍ତମାନ ଦେଶ ଗଢ଼ିବା କାମରେ ଲାଗ, ପ୍ରତି ଗାଁରେ ଯାଇକିରି ବସିକିରି ଗାଁରେ ରଚନାତ୍ମକ କାମ କର, ଗଠନମୂଳକ କାମ, କଂଗ୍ରେସକୁ ଭାଙ୍ଗି ଦିଅ। ସେଇଟା ତାଙ୍କର ଥିଲା ପରାମର୍ଶ, ସୁଝାଅ ଥିଲା ଯେ କଂଗ୍ରେସକୁ ଭାଙ୍ଗିଦିଅ, କଂଗ୍ରେସ ଗୋଟେ ପାର୍ଟି ନ ଚଲଉ ଦେଶ, ମଲ୍ଟି ପାର୍ଟି ଦେଶ ଚଲଉ, ଭଲ ଭଲ ଲୋକଙ୍କୁ ବଛାଯାଉ, ଯେଉଁମାନେ କେଉଁ ପାର୍ଟିର ସେଟା ଦେଖା ନଯାଉ, କେତେ ଯୋଗ୍ୟ ସେମାନେ ଦେଖାଯାଉ, ସେଇ ଯୋଗ୍ୟତର ବ୍ୟକ୍ତିମାନେ, ଯୋଗ୍ୟତମ ବ୍ୟକ୍ତିମାନେ ଦେଶର ଆସି ମନ୍ତ୍ରୀ ହୁଅନ୍ତୁ, ପ୍ରଥମ ଦେଶଟାକୁ ସେମାନେ ଗଢ଼ନ୍ତୁ, ବାକି ଲୋକ ସବୁ ଯାଇ ଗାଁରେ ବସି ଗାଁରେ ଗଠନମୂଳକ କାମ କରନ୍ତୁ। ଆମ ଘରେ ଆଉ କେହି ରାଜନୀତିରେ ନଥିଲେ। ମା ଥିଲେ କିଛି ଦିନ, କିନ୍ତୁ ମା ଠିକ୍ ସ୍ୱାଧୀନତା ପୂର୍ବରୁ ରିଜାଇନ୍ କଲେ। ସେ ଥିଲେ ନା PCC president, ତ ସେ ରିଜାଇନ୍ କଲେ। କରିକିରି ତାଙ୍କୁ ତ ସେତେବେଳେ ବଛା ହେଲେ ସେ ଆପଣଙ୍କ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟା ଭାବରେ ଓଡ଼ିଶାରୁ। ସେ ସେଠୁ 3 ମାସ ଖଣ୍ଡେ ବସିଲେ, ତାପରେ ଗାନ୍ଧିଜୀଙ୍କ ପାଖକୁ ନୂଆଖାଲି ଚାଲିଗଲେ। ନା ଗାନ୍ଧିଜୀ ସେତେବେଳେ ଡାକରା ଦେଲେ ଯେ ଯେଉଁମାନେ, ଯେଉଁ ମହିଳାଙ୍କର ସାହସ ଅଛି ଏକା ଆସିକିରି ଏଠି କାମ କରିବେ, ସେମାନେ ଆସନ୍ତୁ।
ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହେଲେ, ବାପାଙ୍କର ବିଭିନ୍ନ କାର୍ଯ୍ୟକଳାପ ମୁଖ୍ୟମନ୍ତ୍ରୀ ଭାବରେ ଜାଣିଲେ, ଆପଣଙ୍କୁ କେଉଁ ତାଙ୍କର ସିଏ ସେତେବେଳେ ଯାହା ଯାହା କରିଯାଇଥିଲେ
ମୋର ବାପିଙ୍କୁ ମୁଁ ଏତେ ଭଲ ପାଉଥିଲି ଯେ ବାପି ଯାହା କରୁଥିଲେ ମୋତେ ଲାଗୁଥିଲା ସେ ଠିକ୍ କରୁଛନ୍ତି। କେବଳ ଏଇ ଯେଉଁ ହେଲା ଦଳେଇ ଘାଇ ଭାଙ୍ଗିଲା 55 ବନ୍ୟାରେ, ଆଉ ସେଇ ସମୟରେ ଓଡ଼ିଶାରୁ ଅଲଗା ହେଇଗଲା ଷଢ଼େଇକଳା ଖରସୁଆଁ, ତାକୁ ନେଇକିରି ଯେଉଁ ପ୍ରତିକ୍ରିୟା ହେଲା, ସୀମା ଆନ୍ଦୋଳନ ଯେଉଁ ହେଲା, ସେଇ ସମୟରେ ଯେଉଁ ବାପି ସୀମା ଆନ୍ଦୋଳନକୁ ଅଧିକ ଗୁରୁତ୍ୱ ଦେଇକିରି ଚାଲିଗଲେ, ଷ୍ଟେଟମେଣ୍ଟ ଦେଇକିରି ଏକୁ ଏଠି ବନ୍ୟାଞ୍ଚଳକୁ ଇଏ କରିଦେଇ ଚାଲିଗଲେ ଦିଲ୍ଲୀ, ଦାବି ନେଇକିରି ଆମର ଓଡ଼ିଶାର ଏମାନଙ୍କ ଦାବି, ସେଇଟା ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି ବେଶ ବଡ଼ ହେଲିଣି, 15 16 ବର୍ଷ, 15 ବର୍ଷର ହେଇଗଲିଣି। ମୁଁ କହିଲି କ'ଣ ମୁଁ ଗୋଟେ ତ ଭାରତବର୍ଷରେ ଅଛି, ମୁଁ ଏହା ଭାବିଲି, ଏଇଟା ଆଜି ବି ମୋର ମତ, ଭାରତବର୍ଷରେ ଗୋଟେ ରହିଛି, ଓଡ଼ିଶାରେ କି ବିହାରରେ, what difference does it make? ତାଠୁ ତ ବଡ଼ ବନ୍ୟାରେ ଏତେ ଲୋକଙ୍କର କ୍ଷତି ହେଇଛି, କାହିଁକି ବାପି ଗଲେ?
ଆପଣ ଏଇଟା ପଚାରିଥିଲେ ଆପଣଙ୍କ ବାପାଙ୍କୁ?
ହୁଁ, ପଚାରିଥିଲି। ବାପି ହସିଲା, କହିଲା ବୁଝିବୁ, ଆଉ ଟିକେ ବଡ଼ ହେଲେ ବୁଝିବୁ। କାହିଁ ଏମିତି ଅନେକ ପ୍ରଶ୍ନ ମୁଁ କରେ, ସେ କହନ୍ତି। ଯେତେବେଳେ ସେ ରିଜାଇନ୍ କରି ରହିଲେ, ମୁଁ ଥରେ ତାଙ୍କୁ ପଚାରିଦେଲି, ବହୁତ ଦୁଃଖ ଦେଲି। ସେତେବେଳେ ସେ ବେଶ ବୟସ ହେଲାଣି, ଦେହ ବି ଆଉ ଭଲ ରହୁନି। ମୁଁ ପଚାରିଦେଲି, ବାପି ଏଇ ଯେଉଁ ଇଏମାନଙ୍କୁ ଆମେ ତୁ ତା କରୁଥିଲୁ ବାପି।
ଆଚ୍ଛା, ଯେହେତୁ ବଡ଼ ବାପା ଥିଲେ ସେ ତୁ ତା କରୁଥିବେ, ଆପଣ ତାକୁ ଶୁଣି
ଆମେ ତୁ ତା ନାଇଁ, ସେ ଶିଖେଇଥିଲେ, ସମସ୍ତେ ତାଙ୍କୁ ତୁ କହୁଥିଲେ, କର୍ମୀମାନେ ବି ବାପି ତୁ କହୁଥିଲେ। ସେ ସମସ୍ତଙ୍କୁ କହୁଥିଲେ, ତାଙ୍କ ଦାଦା ମାନେ ତାଙ୍କ ପୁତୁରା ଝିଆରୀ ତାଙ୍କୁ ତୁ କହୁଥିଲେ। ସେ ତମେ କହିଲେ ଦିନେ ବୋଲି, ଏତେ ବଡ଼ ହେଇଗଲୁଣି କ'ଣ ଦାଦାକୁ ତୁ କହୁଛୁ ବୋଲି ବୋଉ ଗାଳି ଦେଲେ। ସେଠୁ ସେ ତମେ କହିଲେ ଯେ ବାପି ହୋ ହୋ ହେଇ ହସି ଗଡ଼ିଗଲା, କହିଲା କାହା ସାଙ୍ଗରେ କଥା କହୁଛୁ ତୁ ଏମିତି, ମାନେ ସିଏ ଆକ୍ସେପ୍ଟ କରୁନଥିଲେ, ତାଙ୍କୁ ତୁ ହିଁ ଭଲ ଲାଗୁଥିଲା। ମୁଁ ପଚାରିଲି ଯେ ଏମିତି ଯେଉଁମାନଙ୍କୁ ତୁମେ ବିସ୍ଥାପିତ କଲ ହୀରାକୁଦ ଡ୍ୟାମ୍ ବେଳେ, ସେମାନେ ସମସ୍ତଙ୍କୁ ଠିକ୍ ଭାବରେ ତୁମେ ଥଇଥାନ କରିଥିଲ? ତ ମୁଖ୍ୟମନ୍ତ୍ରୀ ତ ବେଳେ ତ ହେଇଥିଲା, ମାନେ କରିଥିଲ? ଏକଦମ ତ କାନ୍ଦି ପକେଇଲେ। ଆଉ ଆଗ ଚୁପ୍ ହେଇ ବସିଗଲେ। ତାପରେ ଖାଲି ତା ଆଖିରୁ ଲୁହ ବୋହିଲା, କାନ୍ଦିଲେ, କହିଲେ ନା, ହେଇପାରିନାହାନ୍ତି। ସେମାନେ ବହୁତ ଦୁର୍ଦ୍ଦଶା ଭୋଗିଲେ। ମୁଁ ତ ଚାଲି ଆସିଲି। ଅନେକ କଥା ଦେଇଥିଲୁ ଆମେ ତାଙ୍କୁ, ୟା କରିବୁ ତା କରିବୁ, କିନ୍ତୁ ଓଡ଼ିଶା ସରକାର ତା କଲେ ନାହିଁ। ଏଇଟା ଗୋଟେ ତାଙ୍କର ବହୁତ ଦୁଃଖ ଥିଲା, ବହୁତ। ତେଣୁ ବିସ୍ଥାପନ ଯେ କେତେ ଯନ୍ତ୍ରଣାଦାୟକ, ସେ ଯିଏ ବିସ୍ଥାପିତ ହୁଏ ତା ଯଦି ଠିକ ଭାବରେ ନ ହୁଏ ସେ ହିଁ ଭୋଗେ। ସେତେବେଳେ ମୁଁ ବୁଝିଲି ଯେ କ'ଣ ବିସ୍ଥାପନ। ତାପରେ ଯେତେ ଜାଗାରେ ଯେଉଁଠି ବିସ୍ଥାପନ ହେଉଛି ସେଠି କାହିଁକି ସେ ଆନ୍ଦୋଳନରେ ମୋର ସମର୍ଥନ ରହେ, ସେତେବେଳେ ମୋର ଏ ବାପି କଥା ହିଁ ମନେ ପଡ଼େ। ତେଣୁ ମୁଁ ବରାବର ୟାକୁ ବିରୋଧ କରେ।
ବାପା ସେତେବେଳେ କରିଥିବା କୋଉ ଯୋଜନାଟା ଆପଣଙ୍କୁ ଭଲ ଲାଗେ, ପସନ୍ଦ କରନ୍ତି, ଏବେ ବି ପସନ୍ଦ କରନ୍ତି?
ବହୁତ କଥା, OUAT ବହୁତ ଭଲ ଲାଗେ ଯେ ଏଇଟା ଗୋଟେ ଖୁବ ଭଲ କାମ କରିଛନ୍ତି।
ଆପଣଙ୍କ ଉପରେ ଆପଣଙ୍କ ବାପାଙ୍କ ପ୍ରଭାବ ବେଶୀ ନା ମାଆଙ୍କ ପ୍ରଭାବ ବେଶୀ ବୋଲି ଆପଣ ଭାବନ୍ତି? ଆପଣଙ୍କର
ଉଭୟଙ୍କର ପ୍ରଭାବ ଅଛି, ଉଭୟଙ୍କର ପ୍ରଭାବ ରହିଛି। ସେଟା ଅନ୍ୟମାନେ କହିବେ, ଅନ୍ୟମାନେ କିଏ କହେ ଆପଣଙ୍କ ସ୍ୱଭାବଟା ବାପେ ପରି, କିଏ କହେ ଆପଣ ମାଆଙ୍କ ପରି, କିଏ କ'ଣ କୁହନ୍ତି, ମିଶିଯାଏ ତ ସେଟା ଆପଣ କେମିତି ବାଛିପାରିବେ?
ବାପା ମାଆଙ୍କ ସାଙ୍ଗରେ ବିତେଇଥିବା ଗୋଟେ ଭଲ ଅନୁଭୂତି ଏବେ ବି ମନେ ପକେଇଲେ ଆପଣଙ୍କୁ ଭଲ ଲାଗେ?
ରାଜଗୋପାଳାଚାରୀ ଥାଆନ୍ତି ମାଡ୍ରାସ ଏର ମୁଖ୍ୟମନ୍ତ୍ରୀ। ତେଣୁ ବାପି, ଆମେ ସିନେମା ମୁଁ ସମସ୍ତେ ଗଲୁ, ମୋତେ ବି ନେଇକିରି ଗଲେ। ରାଜଗୋପାଳାଚାରୀଙ୍କର ଯେତେବେଳେ ଆମେ ଗେଷ୍ଟ ହେଲୁ, ମୁଁ ଦେଖିଲି ସେ କେତେ ସାଦା ସିଧା ସେତେବେଳେ ନେତାମାନେ ଥିଲେ। ମୋର ଆଜି ବି ମନେ ଅଛି ଯେ ରାଜଗୋପାଳାଚାରୀଙ୍କ ଝିଅ ତ ଗାନ୍ଧିଜୀଙ୍କର ବୋହୂ, ରାଜଗୋପାଳାଚାରୀଙ୍କ ଝିଅ ହେଉଛନ୍ତି ଗାନ୍ଧିଜୀଙ୍କର ସାନ ବୋହୂ, ଦେବଦାସ ଗାନ୍ଧୀଙ୍କୁ ବାହା ହେଇଥିଲେ। ଗାନ୍ଧିଜୀଙ୍କର ୟା ଥିଲା ଯେ ମୁଁ ଚାହିଁଥିଲି ତୁ ଗୋଟେ ହରିଜନ ଝିଅ ବାହା ହବୁ, ତୁ ଗୋଟେ ଉଚ୍ଚ ଜାତିର ଝିଅକୁ ବାହା ହେଲୁ। ଗାନ୍ଧିଜୀଙ୍କର ଏଇଟା ଥିଲା। ଯାହା ହଉ ସେ ତ ବାହା ହେଲେ, ସେମାନେ ଠିକ କରିଛନ୍ତି, ବାହା ହେଲେ, ବାହା ହେଇକିରି ସେ ସେଇଠି ରହିଗଲେ। ସେମାନେ ଦିହେଁ ଯାକ ମା ଝିଅ ବସିକିରି ଅଟା ପେଶୁଛନ୍ତି। ଆଉ ସବୁ କଥା ସେ ନିଜେ କରନ୍ତି, ଚକିରେ ଅଟା ପେଶୁଛନ୍ତି। ତେଣୁ ସେଇ ଯୋଉ କୁଟି ଖାଅ କାଟି ପିନ୍ଧ କଥାଟା ତାଙ୍କ ଘରେ ହିଁ
ସେମାନେ ଆଗେ ଘରେ ହିଁ କରୁଛନ୍ତି, ତାପରେ ବାହାରେ
କରୁଥିଲେ, ସେଟା। କିନ୍ତୁ ସେମାନେ ଆମେ ପହଞ୍ଚିଲା ବେଳକୁ ସେ ବସି ଚକିରେ ଅଟା ପେଶୁଛନ୍ତି। ମା ଯାଇକି ତାଙ୍କୁ ସେଇଠି ପ୍ରଣାମ ନମସ୍କାର କଲେ। ସେ ରାଜଗୋପାଳାଚାରୀଙ୍କ ସ୍ତ୍ରୀ ନିଜେ, ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ, ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ, ସିଏ ତାଙ୍କ ସ୍ତ୍ରୀ ତାପରେ ବସିକିରି ଅଟା ପେଶୁଛନ୍ତି। ଏଇଟା ବର୍ତ୍ତମାନ କେହି ଭାବିବେ ପାରିବେ ନାହିଁ।
କେତେ ଶିଖିବାର ଅଛି।
କିନ୍ତୁ ତାପରେ ଆମେ ବୁଲିଲୁ, କିଛି ଜାଗା ଦେଖିଲୁ, ବୁଲିଲୁ, ବାପି ସାଙ୍ଗରେ ରହିଲୁ। ସେ ଗୋଟେ
ଭଲ ଅନୁଭୂତି ଆପଣଙ୍କର।
ହଁ, ସେଟା ଗୋଟେ ଭଲ ଲାଗିଥିଲା ମତେ।
ଆମେ ପ୍ରଥମ ପ୍ରଶ୍ନରୁ ଆପଣ ଜଣଙ୍କ ନାଁ ନେଉଛନ୍ତି, ମୁଁ ତାଙ୍କ ବିଷୟରେ ଏପର୍ଯ୍ୟନ୍ତ ପଚାରି ନାହିଁ। ଗାନ୍ଧିଜୀ, ଆପଣ ତାଙ୍କୁ ଭେଟିଛନ୍ତି ସାମ୍ନାରୁ?
ଭେଟିଛି।
ତାଙ୍କ ସହିତ କେମିତି ଅନୁଭୂତି ଅଛି ଆପଣଙ୍କର?
ଗୋଟେ ବଡ଼ ସୌଭାଗ୍ୟ, ଆଜି ବି ଭାବିଲେ ଗୋଟେ ଥ୍ରିଲ୍ ହୁଏ ଯେ ସକାଳେ ତାଙ୍କ ଯିଏ ବାଡ଼ି, ତାଙ୍କର ଦୁଇ ଜଣ ସାହାରା ମନୁ ଗାନ୍ଧୀ ଆଉ ଆଭା ଗାନ୍ଧୀ, ଦିହେଁ ଯାକ ଟିକେ ବିଳମ୍ବ କରିଦେଲେ। ଆଉ ସେ ବିଳମ୍ବ କରିନଥିଲେ ମୁଁ ଏଇ ସୌଭାଗ୍ୟଟା ପାଇନା ନଥାନ୍ତି। ସେ ତ 6ଟା ମାନେ 6ଟା, ଏତେ ଇଏ ଥିଲେ ଯେ ସମୟ ସବୁ ଠିକ୍ ସମୟରେ ହବ, ଏକଦମ ପଙ୍କ୍ଚୁଆଲ। ଦେଖିଲେ 6ଟା ବାଜି ସେ ବୁଲିଯିବେ, କିନ୍ତୁ ଏମାନେ ଆସିନାହାନ୍ତି ଏ ଦି ଜଣ। ସେଠୁ ମୋତେ ଦେଖିଲେ, ମୁଁ ଫୁଲ ଗୋଟଉଥିଲି, ଛୋଟ ହେଇଥିଲି, 6 ବର୍ଷର ହେଇଥିଲି। ହଁ, ମା ଏଇ ଯେଉଁ ଆଶ୍ରମରେ ଶରତ ଋତୁ ଥିଲା, ଗଙ୍ଗଶିଉଳି ଫୁଲ ତଳେ ପଡ଼ିଥିଲା, ମୁଁ ସେଇଟା ଗୋଟେଇ ନେଇ ଖେଳେ, ଗୋଟେ ସଜାଏ ବସିକିରି। ତ ମୁଁ ଗୋଟଉଛି, ବାପୁ ଡାକିଲେ, ହାତ ଠାରି ଡାକିଲେ ଏମିତି। ମୁଁ ଟିକେ ଡରିଗଲି, କିନ୍ତୁ ଗଲି ପାଖକୁ ଡରି ଡରି। କହିଲେ ଚାଲ, କହିକି ମୋ କାନ୍ଧରେ ହାତ ଦେଇ କହିଲେ ଚାଲ। ତାଙ୍କ କାନ୍ଧରେ ହାତ ଦେଇ କିଛି ବାଟ ଚାଲିଛି, ସେମାନେ ଆସିଲେ ଦୌଡ଼ି ଦୌଡ଼ି ଦିହେଁ ଯାକ।
ଆପଣଙ୍କୁ ସେ ଚିହ୍ନିଥିଲେ ନା?
ହଁ, ମୁଁ ପାଖରେ ହିଁ ଆଶା ଦେବୀଙ୍କ ଘରେ ରହୁଥିଲି। ମୁଁ 6 ମାସ ମାତ୍ର ରହିଛି, 6 ମାସ କି 8 ମାସ ଏମିତି।
ମାନେ ଆପଣ ମାଳତୀ ଦେବୀଙ୍କ ଝିଅ ବୋଲି ସେ ଜାଣିଥିଲେ?
ହୁଁ, ଆଶା ଦେବୀ ଚିହ୍ନେଇ ଦେଇଥିଲେ ଯେ ଉତ୍ତରା ସିଏ ଟ୍ରେନିଂ ନେଉଥିଲା, ସିଏ ପଢୁଥିଲା, ଅପା ପଢୁଥିଲା। ଅପା ଜେଲରୁ ବାହାରିଲା 44ରେ। ଅପାକୁ 2.5 ବର୍ଷ ଜେଲ ହେଇଥିଲା ସଜା। ସେ ବାହାରିଲା 44ରେ, 42ରୁ 44ରେ ବାହାରିଲା, କାରଣ ତାର ମାଫ ହେଇଗଲା କିଛି।
ସିଏ ବି ସ୍ୱାଧୀନତା ଆନ୍ଦୋଳନ ପାଇଁ ନା ମାନେ ଆପଣମାନଙ୍କ ବାପା ମାଙ୍କ ଝିଅ ବୋଲି?
ନା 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 ନା, ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇକରି ସେ ବାନର ସେନା ଭାବେ।
ଆପଣ ସେତିକି ଯାହା ଗାନ୍ଧିଜୀଙ୍କୁ ଦେଖିଛନ୍ତି, ଆଉ
ଏମିତି ନାଇଁ, ରହୁଥିଲି, ସବୁଦିନ ଦେଖୁଥିଲି, ପ୍ରାର୍ଥନାକୁ ଆସନ୍ତି, ଯାଆନ୍ତି, ସବୁଦିନ ବକରେ ଯାଆନ୍ତି। ଫେରିଲା ବେଳକୁ ଆମେ ସ୍କୁଲ ଯାଉଥାଉ, ତାଙ୍କ ସାଙ୍ଗେ ଅନେକ ସମୟରେ ବାଟରେ ଭେଟ ହେଇଯାଏ। ସିଏ ଆମକୁ ସବୁ ଦେଖିଲେ, ଯେତେ ସିରିୟସ୍ କଥାବାର୍ତ୍ତା ଥାଉ, ଆମକୁ ସବୁ ଦେଖିଲେ ଏମିତି ଏମିତି କରନ୍ତି, ଏମିତି ଏମିତି ଅନାନ୍ତି, ଆଖି ମିଟ ମିଟ କରନ୍ତି। ଆମେ ନମସ୍କାର କରୁ ତ ସେ ସେଠୁ ଆମକୁ ସବୁ ନାନା ପ୍ରକାରର ମୁଖ ଇଏ କରିକିରି ଚିଡ଼ାନ୍ତି। ମୋ ନାକଟା ଚେପ୍ଟା ବୋଲି ମନା, ସିଏ ତାଙ୍କ ନାକଟାକୁ ଏମିତି ଏମିତି କରନ୍ତି, ମାନେ ଚେପ୍ଟି ନାକ, ତୋ ନାକ ଚେପ୍ଟା ଏମିତି କହନ୍ତି।
ନା, ପିଲାଙ୍କ ସାଙ୍ଗରେ ବି ପିଲାଙ୍କ ଭଳିଆ ସେ।
ବହୁତ ବହୁତ ପିଲାଙ୍କ ସାଙ୍ଗରେ ପୁରା ଛୋଟ ପିଲା ପରି। ଛୋଟ ପିଲା ଦେଖିଲେ ତାଙ୍କର ଛୋଟ ପିଲାଙ୍କ ସାଙ୍ଗରେ ଫଟୋ ସବୁ ଆପଣ ଦେଖିବେ, ଛୋଟ ପିଲା ଦେଖିବେ ଠିକ ତାଙ୍କରି ପରି ହସନ୍ତି, ଆଁ କରି ଏକଦମ ପାକୁଆ ପାଟିରେ। ଛୁଆଙ୍କୁ ପାଇଲେ ଆଉ ସିଏ ପୁରା ମସ୍ତ ହେଇକିରି ଖେଳନ୍ତି ତାଙ୍କ ସାଙ୍ଗରେ।
ଆମେ ଜାଣିଲେ ବାପାଙ୍କ ବିଷୟରେ, ବଡ଼ ବାପାଙ୍କ ବିଷୟରେ, ଗାନ୍ଧିଜୀଙ୍କ ବିଷୟରେ, କିନ୍ତୁ ଅପାଙ୍କ ନିଜ ଜୀବନ ପ୍ରଣାଳୀ କେବେଠୁ ଆରମ୍ଭ ହେଲା? କେବେ ଆପଣ ନିଜେ ମାନେ ନିଜେ ସ୍ୱାଧୀନ ହେଲେ? କେବେ ଏଇ କାମ ମୁଁ ନିଜେ କଲି, ମାନେ ଘରୁ ବାହାରିକି କେବେ ଆପଣଙ୍କ ବ୍ୟକ୍ତିତ୍ୱର ପରିପ୍ରକାଶ?
ନାଇଁ, ମୁଁ ସ୍କୁଲରେ ମାନେ ଖଲାରୀ ସିନିୟର ବେସିକ୍ ସ୍କୁଲରେ ପଢ଼ିଲି, ତାପରେ ପୋଷ୍ଟ ବେସିକ୍ ଯାଇକି ଚିତ୍ତରଞ୍ଜନ ଦାସଙ୍କୁ ଜାଣିଥିବେ?
ହଁ।
ଚିତ୍ତରଞ୍ଜନ ଦାସ ହିଁ ଆମର ପ୍ରଥମ ଶିକ୍ଷକ ଥିଲେ। ଜୀବନ ବିଦ୍ୟାଳୟ ଯେଉଁ ହେଇଥିଲା, ଜୀବନ ବିଦ୍ୟାଳୟରେ 4 ବର୍ଷ ପଢ଼ିଲି ତାଙ୍କ ପାଖରେ। ତ ତାପରେ ମୋର ବାହାଘର ଶୀଘ୍ର ହେଇଗଲା।
କେତେ ବର୍ଷ ହେଇଥିଲା?
19 ବର୍ଷରେ ହେଇଥିଲି ବାହା ହେଇଗଲି।
କାହାକୁ ବାହା ହେଇଥିଲେ ମୁଁ ଜାଣିନି।
ହଁ, ଓ ମୋ ସ୍ୱାମୀ ପରେ ପ୍ରଫେସର ହେଇଥିଲେ IIMC ଢେଙ୍କାନାଳର। ସେ ଥିଲେ ରେସିଡେଣ୍ଟ ଡାଇରେକ୍ଟର, ପ୍ରଫେସର ବି ବି ମହାନ୍ତି।
ଆପଣ କ'ଣ କରୁଥିଲେ ସେତେବେଳକୁ?
କିଛି ନାହିଁ, ହାଉସ୍ ୱାଇଫ୍ ଥିଲି। ତାଙ୍କୁ ବାହା ହେଇକିରି ଆଉ କିଛି କରୁନଥିଲି। ମୁଁ ତାଙ୍କ ସାଙ୍ଗରେ ବୁଲୁଥିଲି, ସେ ଯୁଆଡ଼େ ଯାଉଥିଲେ। ତ ପୁରାପୁରି ହାଉସ୍ ୱାଇଫ୍ ଥିଲି, ଗାଁରେ ରହୁଥିଲି ଶାଶୁ ଶ୍ୱଶୁରଙ୍କ ପାଖରେ।
ପୁଣି ତାଙ୍କ ସାଙ୍ଗରେ ବି ଯାଉଥିଲେ।
ପୁଣି ସିଏ ଯେତେବେଳେ ଡାକୁଥିଲେ ତାଙ୍କ ସାଙ୍ଗେ ଯାଉଥିଲି। ସିଏ MSc କରିଥିଲେ ରେଡ଼ିଓ ଫିଜିକ୍ସରେ। ତାପରେ ସେ ଟ୍ରେନିଂ ଫ୍ରେନିଂ ନେଲେ ଯାଇକିରି ଗାନ୍ଧୀଗ୍ରାମ ରୁରାଲ ୟୁନିଭର୍ସିଟି ଅଣ୍ଡରରେ ଚାଲୁଥିଲା ଟ୍ରେନିଂ ସେଣ୍ଟର ଏମାନଙ୍କ ପାଇଁ, ଯେଉଁମାନେ ସବୁ କମ୍ୟୁନିଟି ଡେଭଲପମେଣ୍ଟରେ କାମ କରିବେ କି କରିବେ ସେମାନଙ୍କୁ। ସେଠି ଟ୍ରେନିଂ ନେଇକରି ସେ ପୁରାପୁରି ଗାନ୍ଧୀବାଦୀ ହେଇଗଲେ। ଗାନ୍ଧିଆନ ଇକୋନୋମି ଆଉ ଇଏ ସବୁ ପଢ଼ିଲେ। ତାଙ୍କର ଗୋଟେ ଗୋଟେ ଟ୍ରାନ୍ସଫର୍ମ ହେଇଗଲା ଏକଦମ।
ସମସ୍ତେ କହିଲେ ସେଟା ଆପଣଙ୍କ ଯୋଗୁଁ ହେଇଗଲା ବୋଲି।
ନାଇଁ, ମୁଁ ସେତେବେଳେ ବାହା ହେଇନଥିଲି, ମୋତେ ବାହା ହେଇନଥିଲେ। ପରେ ସେଠୁ ଫେରିକିରି ଆସିଲେ। ଫେରିକିରି ଆସି ଅନୁଗୁଳରେ ସେ ରହିଲେ, ଜଣେ ଡିଷ୍ଟ୍ରିକ୍ଟ ଅଫିସର ହେଇକିରି, ସୋସିଆଲ ଏଜୁକେସନ୍ ଅର୍ଗାନାଇଜର ହେଇକିରି ରହିଲେ। ସେତେବେଳେ ମୋତେ ଭେଟିଲେ। ତାପରେ କିଛିଟା ଆରେଞ୍ଜ, କିଛିଟା ପରସ୍ପରକୁ ଲାଇକ୍ କରିବା।
ଆଚ୍ଛା, ଦେଖା ହେଇଥିଲା ପ୍ରଥମେ ଆପଣଙ୍କର ତାଙ୍କ
ସବୁବେଳେ ଆମ ଅନୁଷ୍ଠାନକୁ ଆସୁଥିଲେ, ପ୍ରାର୍ଥନାରେ ଯୋଗ ଦଉଥିଲେ, ଗୀତ ଗାଉଥିଲେ। ରବୀନ୍ଦ୍ର ସଙ୍ଗୀତ ଗାଉଥିଲେ, ଆସି ମୋ ସାଙ୍ଗେ ଗପୁଥିଲେ। ସେ କହିଲେ, ମୁଁ ତ ଭାଇର ସାଙ୍ଗ। ସେମିତି କରି ମୋତେ ସେ ଆକର୍ଷିତ କଲେ।
ତେଣୁ ଆପଣଙ୍କର ପାରିବାରିକ ଜୀବନ, ବାହାଘର ପରେ ଦାମ୍ପତ୍ୟ ଜୀବନ ବହୁତ ଭଲ।
ଭଲ ଥିଲା।
ଏବେ ଆପଣଙ୍କ ପୁଅ ଝିଅ କୋଉଠି? ଦି ଝିଅ ଗୋଟେ ପୁଅ?
ମୋର ଦୁଇ ପୁଅ ହେଲେ, ସେ ଆଉ ଗୋଟେ ହେଲା ପୁଅ। କିନ୍ତୁ ମୋର ବଡ଼ ପୁଅ ଯିଏ ଆକ୍ସିଡେଣ୍ଟରେ ଚାଲିଗଲା, ଯିଏ ଥିଲା, ଯିଏ ତିନି ଜଣ ସେମାନେ ଲାଗ ଲାଗ ଥିଲେ। ଆଉ ଦି ଝିଅ ଅଛନ୍ତି। ଜଣେ ବଡ଼ ଝିଅ ବାହା ହେଇଛି ତାମିଲନାଡ଼ୁରେ, ତାମିଲିଆନ, ଗାନ୍ଧୀଗ୍ରାମ ରୁରାଲ ୟୁନିଭର୍ସିଟିରେ ଅଛନ୍ତି ସେମାନେ। ଆଉ ତାପରେ ଝିଅ ଯିଏ ନ୍ୟୁୟର୍କରେ ଆର୍କିଟେକ୍ଟ। ତେଣୁ ଦୁଇଟା ନାତୁଣୀ।
ବାଜିରାଉତ ଛାତ୍ରାବାସ ସହିତ ଆପଣଙ୍କର କେମିତି ସମ୍ପର୍କ?
ସେଟା ଇଏ ରିଟାୟାର କଲେ ଯେତେବେଳେ 96ରେ, ମା ସେତେବେଳେ ବହୁତ ଅସୁସ୍ଥ ଥିଲେ।
ଶାଶୁ ନା ମା?
ମୋ ମା। ତ ମା କହିଲେ ଯେ ତମେମାନେ ଆସି ଦାୟିତ୍ୱ ନ ନେଲେ ମୁଁ ଅନୁଷ୍ଠାନଟାକୁ ସରକାରକୁ ଦେଇଦେବି, କାହିଁକିନା କେହି ତ ତାକୁ ଠିକ ଭାବରେ ଚଳେଇବେ ନାହିଁ।
କେତେ ବର୍ଷ ତଳୁ ମା ସେଇଟା କରିଥିଲେ?
46ରେ କରିଥିଲେ।
ଆପଣ 96ରେ ଆସିଲେ ତାଙ୍କ ପାଖକୁ?
96ରେ ରିଟାୟାର କଲେ। ଆଉ ମୁଁ ମାଆଙ୍କୁ ଦେଖିବାକୁ ସବୁବେଳେ ଆସୁଥିଲି। ସେ ସବୁବେଳେ କହୁଥିଲେ, ଏଥର ତୁ ଦାୟିତ୍ୱ ନେ। ମୁଁ ସେଠୁ ନେଇଥିଲି ଦାୟିତ୍ୱ। ପୁରାପୁରି ମାଆଙ୍କ ପରେ ରହିଯିବାକୁ ଇଏ ବି ରାଜି ହେଲେ। ବି ରାଜି ହେଲେ, କହିଲେ ହଁ, ଏଠି ରହିବା।
ସେବେଠୁ ଆପଣ ରହିଯାଇଛନ୍ତି ଅନୁଗୁଳରେ। ବହୁତ ସୁନ୍ଦର ଜାଗା
ଥିଲା, ଆଉ ଇଣ୍ଡଷ୍ଟ୍ରି ପରେ ହେଲା ପରେ ଆଉ ଭଲ।
ଯେଉଁମାନେ ଦେଖିଛନ୍ତି ତ କୁହନ୍ତି ବହୁତ ସୁନ୍ଦର ଆଶ୍ରମ ପରିବେଶ।
ହଁ, ଆଶ୍ରମର ପରିବେଶଟା ଗୋଟେ ରକମ, କିନ୍ତୁ ଅନୁଗୁଳରେ ଏତେ ଇଣ୍ଡଷ୍ଟ୍ରି ହେଇଗଲା, ତାପରେ ତାର ପରିବେଶ ନଷ୍ଟ ହେଇଯାଇଛି। ଗୋଟେ ସମୟରେ ପ୍ରକୃତରେ ଅନୁଗୁଳ ଭାରି ସ୍ୱାସ୍ଥ୍ୟକର ଜାଗା ଥିଲା, ବହୁତ ସ୍ୱାସ୍ଥ୍ୟକର ଜାଗା।
ସେ ବାଜିରାଉତ ଛାତ୍ରାବାସରେ କ'ଣ ହୁଏ?
ବାଜିରାଉତ ଛାତ୍ରାବାସରେ ପିଲାମାନେ ପ୍ରଥମେ ତ ସ୍ୱାଧୀନତା ସଂଗ୍ରାମୀଙ୍କ ପିଲା ପଢ଼ୁଥିଲେ, ତାପରେ ଆଦିବାସୀ ହରିଜନ ପିଲା। ସ୍ୱାଧୀନତା ପରେ ଆଦିବାସୀ ଆଉ ଅନୁସୂଚିତ ଜାତି ଆଉ ଜନଜାତିଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ସେଠି ପିଲା ରହିଲେ। ଯେହେତୁ ଉତ୍କଳ ନବଜୀବନ ମଣ୍ଡଳ 48ରୁ ମା ଆରମ୍ଭ କରିଥିଲେ, ଯେଉଁମାନେ ଯାଇ ଆଦିବାସୀ କ୍ଷେତ୍ରରେ କାମ କରୁଥିଲେ କର୍ମୀମାନେ, ସେତେବେଳେ ସାରା ଓଡ଼ିଶାର ଆଦିବାସୀ କ୍ଷେତ୍ରରେ ଉତ୍କଳ ନବଜୀବନ ମଣ୍ଡଳ କାମ କରୁଥିଲା।
ଏବେ କେତେ ପିଲା ଅଛନ୍ତି ସେଥିରେ?
2 ବର୍ଷ ତଳେ ଥିଲେ 150 ପିଲା।
ଆପଣଙ୍କ ପାଖରେ ଆଉ କିଏ ଅଛନ୍ତି? ପୁଅ ଆପଣଙ୍କର ନା?
ହଁ, ପୁଅ ବୋହୂ ଅଛନ୍ତି, ସାନ ପୁଅ ବୋହୂ ଥାଆନ୍ତି, କିନ୍ତୁ କାମ କରନ୍ତି ସେଠି ଯେଉଁ କମିଟି ଅଛି।
ଏବେ ଆପଣଙ୍କର ଜୀବନଚର୍ଯ୍ୟା କେମିତି ଚାଲିଛି?
ଚାଲିଛି ସେମିତି, ଆମେ ସାଦା ସିଧା ରହୁ, ଆମ ଜୀବନଚର୍ଯ୍ୟା କ'ଣ, ନିଜ କାମ ନିଜେ କର, ଚାଲିଛି ଆଉ।
ୟା ଭିତରେ ଗତ ହେଇଗଲାଣି ସ୍ୱାଧୀନତାର 74 ବର୍ଷ, ଆମେ ପାଳନ କରୁଛେ 75ତମ ସ୍ୱାଧୀନତା ଦିବସ। କ'ଣ କହିବେ ଏଇ ପରିପ୍ରେକ୍ଷୀରେ ଆପଣ?
ସେତେବେଳେ ଗୋଟେ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକିରି ଆମକୁ କବଳିତ କରି ପରାଧୀନ ରଖିଲା। ବର୍ତ୍ତମାନ ଆମେ ବହୁ ରାଷ୍ଟ୍ରୀୟ କମ୍ପାନୀଙ୍କ ଦ୍ୱାରା କବଳିତ, ଆମେ ସ୍ୱାଧୀନ ହେଇନୁ। ଆମ ସ୍ୱରାଜ ଯାହାକୁ କହୁଥିଲେ ଗାନ୍ଧିଜୀ ଭାବୁଥିଲେ ଯେ ସ୍ୱରାଜ ଆସିଲେ ଏମିତି ହବ ଯେ ଦରିଦ୍ରତମ ବୋଲିକିରି ଆଉ କେହି ରହିବେନି, ପ୍ରତି ଯେଉଁ ଗ୍ୟାପ୍ଟା କମିଯିବ ଧନୀ ଆଉ ଦରିଦ୍ର ଭିତରେ। ଧନୀ ନିଶ୍ଚୟ ରହିବେ, କିନ୍ତୁ ଏତେ ରହିବେନି ଯେ ଯେଉଁ ବର୍ତ୍ତମାନ ଯେଉଁ ଗ୍ୟାପ୍ଟା ଅତ୍ୟନ୍ତ ହେଇଛି, ଯେଉଁଟା ଦେଖିଲେ ଦୃଷ୍ଟିକଟୁ ଲାଗୁଛି, ଯେଉଁଟା ଦେଖିଲେ ଦୁଃଖ ହେଉଛି, ସେଇଟା କେବେ ଗାନ୍ଧିଜୀ ସ୍ୱପ୍ନ ବି ଦେଖିନଥିଲେ ଯେ ଭାରତବର୍ଷ କେବେ ଏମିତି ହେବ।
ବର୍ତ୍ତମାନ ସମୟରେ ଆପଣ ନାରୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଜର ଆତ୍ମମର୍ଯ୍ୟାଦା ବୋଧଟା ବଢ଼ାନ୍ତୁ।
ଆପଣ ଆପଣଙ୍କ ସମୟ, ଆପଣଙ୍କ ମା, ବଡ଼ ମା ଏମାନଙ୍କୁ ନେଇକିରି ବର୍ତ୍ତମାନର ମହିଳା ସଶକ୍ତିକରଣକୁ କେଉଁ ପରିପ୍ରେକ୍ଷୀରେ ଆପଣ କହିବେ? ସେମାନେ ତ ବେଶ ସଶକ୍ତ ଥିଲେ। ଆପଣଙ୍କ ମା ସବୁବେଳେ ଘରୁ ବାହାରି କାମ କରିଛନ୍ତି, ଆପଣଙ୍କ ବଡ଼ ମା ସବୁବେଳେ ଘରୁ ବାହାରି କାମ କରିଛନ୍ତି।
କିନ୍ତୁ ସେମାନଙ୍କର କହିବାର ଥିଲା ଆଗ ଘର, ପିଲାମାନଙ୍କୁ ଦେଖିବ। ସେଟା ମୋ ବଡ଼ ମାଆଙ୍କର ବେଶୀ ଥିଲା। ମା ବରଂ ଆମକୁ ଅନେକ ସମୟରେ ଛାଡ଼ିକିରି ଏଠି ସେଠି କରିଛନ୍ତି, ବଡ଼ ମା କେଉଁଠି ପିଲାଙ୍କୁ ତାଙ୍କର ଛାଡ଼ିକିରି କିଛି କରିନାହାନ୍ତି, ସେ ପସନ୍ଦ ବି କରୁନଥିଲେ। ପିଲା ବଡ଼ ହେଇଯିବ, ତମେ ଘରୁ ବାହାରିକିରି ଦେଶ କାମ କର। ମା ଆଉ ବାପି ସିଏ କହୁଥିଲେ ଯେତେବେଳେ ତମେ ସଂଗ୍ରାମ କରୁଛ, ତାଙ୍କର କହିବାର ଥିଲା ଯେ ତମେ ଯଦି ସଂଗ୍ରାମୀ, ତମକୁ ସଂଗ୍ରାମ ପିଲାକୁ ବାନ୍ଧିକିରି ବି ପିଠିରେ କରିବ ତମେ।
ମହିଳା ସଶକ୍ତିକରଣ କହିଲେ ଆମେ କ'ଣ ବୁଝିବା?
ଆଧୁନିକ ଯୁଗର ଯେଉଁ ସଶକ୍ତିକରଣ କହୁଛେ, ମହିଳାମାନେ ବହୁତ ସଶକ୍ତ ହେଇଛନ୍ତି, କିନ୍ତୁ ମୋତେ ଲାଗେ ଅନେକ ବିଷୟରେ ଯେଉଁ ବାଲାନ୍ସଟା ରହୁନି। କାହିଁକିନା ଦୁଇଟା ଯାକ ପୁରୁଷ ସ୍ତ୍ରୀ କ'ଣ ଗୋଟେ ଗାଡ଼ିର ଦୁଇଟା ଚକ ପରି, ପହିଆ ପରି, ସେମାନେ ଏକା ସାଙ୍ଗେ ନ ଚାଲିଲେ ଗୋଟେ ଗାଡ଼ି ଛୋଟ, ଗୋଟେ ଚକ ଛୋଟ ହେଇଗଲେ ଗାଡ଼ିଟା ତ ଗୋଟେ ଆଡ଼କୁ ଢଳିଯିବ, ପଡ଼ିଯିବ, ହେଇଯିବ। ତେଣୁ ଉଭୟଙ୍କୁ ସମାନ ଇଏ ଭାବରେ ଚାଲିବାକୁ ହେବ। ସେଇ ଯେଉଁ ଜିନିଷଟା ରହୁନି ଅନେକ ସମୟରେ, ସଶକ୍ତ ହେବାକୁ ଯାଇକିରି ପୁରୁଷ ପ୍ରାଧାନ୍ୟ ଗୋଟେ ଇଏରେ ସେମାନଙ୍କର ଯେଉଁ ପ୍ରତିକ୍ରିୟାଟା ହେଉଛି ଯେ ଏମାନଙ୍କୁ ଆମେ ଦବେଇବା, କିନ୍ତୁ ଏଇଟା ଗୋଟେ ପ୍ରତିକ୍ରିୟାଶୀଳ ମନୋଭାବ, ସେଇଟା ନାରୀମାନଙ୍କ ଭିତରେ ହେଇଛି। ତେଣୁ ଅନେକ ଜାଗାରେ
ଯୋଉଟାକି ଆପଣମାନଙ୍କ ବେଳେ ଏତେ ବେଶୀ ନଥିଲା।
ନା, ଆଦୌ ନଥିଲା, ଆଦୌ ନଥିଲା।
ଆପଣଙ୍କର ବଡ଼ ଭଉଣୀ ଯୋଉ ଅନ୍ନପୂର୍ଣ୍ଣା ମହାରଣା, ତାଙ୍କ ସହିତ ଆପଣଙ୍କର କେମିତି ମାନେ
ଆମେ ତ ଗୋଟେ ଏକାନ୍ନବର୍ତ୍ତୀ ପରିବାର ଆମେ ଆଜି ବି। ଅନ୍ନପୂର୍ଣ୍ଣା ମହାରଣା ଯିଏ, ତାଙ୍କୁ ଆମେ ଗାନ୍ଧୀ କନ୍ୟା କହୁ। ସେ ଗାନ୍ଧିଜୀଙ୍କ ପାଖରେ ବହୁତ ଦିନ ଥିଲେ। ଗାନ୍ଧିଜୀ ଯେତେବେଳେ 34 ମସିହାରେ ହରିଜନ ପଦଯାତ୍ରା କଲେ, ସେତେବେଳେ ପୁରା ସମୟ ସେ ଗାନ୍ଧିଜୀଙ୍କ ପାଖରେ ଛାଇ ପରି ଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ କାନ୍ଧରେ ତାଙ୍କର ହାତ ପକେଇ ସେ ଚାଲୁଥିଲେ। ତେଣୁ ସେଇ ଯେଉଁ ଘନିଷ୍ଠତାରେ ଗାନ୍ଧୀଙ୍କଠୁ ସେ ଯାହା ଶିଖିଲେ, ସେଟାକୁ ସେ ପୁରା ଜୀବନଟା ହିଁ ସେ ଗାନ୍ଧୀ ବିଚାରରେ, ଗାନ୍ଧୀ ଆଦର୍ଶରେ ଚଲେଇଲେ। ଆମେ ତାଙ୍କୁ କହୁଥିଲୁ ଲିଭିଂ କମ୍ପ୍ୟୁଟର। ଯାହା ପଚାରନ୍ତୁ ଯୋଉଠୁ, ସେ କହିଦେବେ, ସେ ମସିହା କହିଦେବେ, ସେ ସମୟ କହିଦେବେ, କ'ଣ ଘଟିଥିଲା କହିଦେବେ।
ଈଶ୍ୱରଙ୍କୁ ନିହାତି ବିଶ୍ୱାସ ଈଶ୍ୱର ଯାହାଙ୍କୁ ଯେମିତି ଯେଉଁଭଳି ଭାବରେ
ନିଶ୍ଚିତ ଭାବରେ, ନିଶ୍ଚିତ। ରଖିଲେ ସେମିତିରେ ଖୁସିରେ ରହିଛି, କାହିଁକିନା ମୁଁ ଯୋଉଠିକି ଗଲି ଲୋକେ ଜାଣିଲେ ଯେ ମୁଁ ଅନ୍ୟମାନଙ୍କଠୁ ଭିନ୍ନ।
ପରିବାର ବିଷୟରେ ନିଶ୍ଚିତ ଭାବରେ ଆପଣ ଗର୍ବିତ ଅନୁଭବ କରୁଥିବେ। ଆପଣ ଶେଷ ଜୀବନ ବି ସମାଜ ସେବା କାମରେ ଲାଗିଛନ୍ତି, ତେଣୁ ଆପଣ
ଚେଷ୍ଟା କରୁଛି, କରୁନାହିଁ।
ମଣିଷ ଚେଷ୍ଟା କରିବା କଥା, ଆଉ କ'ଣ। ଏବେ ଆପଣଙ୍କୁ କେତେ ବୟସ ହେଲାଣି?
ମତେ 83।
ଆଉ କେତେ କରିବେ? ତେଣୁ 83 ବର୍ଷ ବୟସରେ ବି ଆପଣ କରୁଛନ୍ତି। ମୁଁ ଆପଣଙ୍କୁ ଭେଟି ପାରିଲି, ସେଟା ମାନେ ମୁଁ ନିଜକୁ ସତରେ ବହୁତ ନିଜର ସୌଭାଗ୍ୟ ବୋଲି ଏଇଟା ଭାବୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।